ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୌକ୍ତିକ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି। ରାଧେ ଗୋବିନ୍ଦ ଭଜ, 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 ରାଧେ ଗୋବିନ୍ଦ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ବୃନ୍ଦାବନ ନାଥ ଭଜରେ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଭଜ। ମାୟା ମୋହ ହିଂସା କାମ କ୍ରୋଧ ଲୋଭ, ମାୟା ମୋହ ହିଂସା କାମ ଏହାଙ୍କ ସଙ୍ଗରେ କିମ୍ପାଇ ମଜ, ଏହାଙ୍କ ସଙ୍ଗରେ। ହରେ କୃଷ୍ଣ ନାମ ଅମୃତ ସାଗର, ହରେ ହରେ କୃଷ୍ଣ ନାମ ଅମୃତ ସାଗର, ହରେ କୃଷ୍ଣ ନାମ। ସାଧୁଜନ ପାଶେ ପଚାରି ବୁଝ, ରାଧେ ଗୋବିନ୍ଦ ଭଜ, ରାଧେ ରାଧେ ଗୋବିନ୍ଦ ଭଜ। କେଶବ କଂସାରୀ ରାମ ଦଇତାରୀ, କେଶବ କଂସାରୀ ରାମ ଦଇତାରୀ, କେଶବ କଂସ ନାଶି କଲେ କୁବୁଜାଉଜ, କଂସ ନାଶି କଲେ କୁବୁ। କୃଷ୍ଣ ନାରାୟଣ ନୃସିଂହ ବାମନ, କୃଷ୍ଣ ନାରାୟଣ ନୃସିଂହ ବାମନ। ବଳି ଶିରେ ଦେଲେ ସେ ପଦ ରାଜା, ରାଧେ ଗୋବିନ୍ଦ ଭଜ, ରାଧେ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ଓ।
ଭୂଷଣ ନାଚିବେ କଷଣ ଦୟଣା ଭୂଷଣ, ଦୃଢ଼େ ଭଜୁଥିବ ପାଦ ସରୋଜ, ଦୃଢ଼େ ଭଜୁ ଶ୍ରୀ ବୃନ୍ଦାବନରେ ନାନା ରୂପେ କେଳି, ଶ୍ରୀ ବୃନ୍ଦାବନରେ ନାନା ରୂପେ କେଳି, ଗୋପସୁତ ସଙ୍ଗେ ବରଜ ରାଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜ ରେ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ବୃନ୍ଦାବନ ଚନ୍ଦ୍ର ଭଜ ରେ, ରାଧେ ଗୋବିନ୍ଦ ଭଜ, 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 ରାଧେ ଗୋବିନ୍ଦ ଭଜ। ବୋଲନ୍ଦେ କୁମାର ହରି ବୋଲା। ବାଚ ବେଗଂ ମାନସ ବେଗಂ କ୍ରୋଧ ବେଗಂ ଜିହ୍ୱା ବେଗಂ ମୁଦର ଉପସ୍ଥ ବେଗಂ। ଉପନିଷଦରେ କୁହାଯାଉଛି, କହିଲେ ପ୍ରଥମେ ବାଚ ବେଗମ, ସବୁବେଳେ କଥାର ବେଗକୁ ରୋକିବ। ଆମେ ରୋକିପାରୁଛୁ? ଯାହା ନାହିଁ ତାହା କହୁଛୁ। ବାଚ ବେଗମ, କଥା ବେଗକୁ ନ ରୋକିବା ଯାଏ ଭଗବାନ ଦର୍ଶନ ମିଳିବେ ନାହିଁ। କଥା ସବୁଠାରୁ ବଦମାସ, ଯାହା ନାହିଁ ତାହା କହିବନି। ବାଚ ବେଗମ, ପ୍ରଥମେ ଜିହ୍ୱାକୁ ସଂଯତ କରିବ। ଆଉ କ'ଣ ନା ମାନସ ବେଗମ, ମନ ଅସ୍ଥିର ମନରେ ଭଗବାନ ଆସିବେନି। ଇଆଡ଼େ ସିଆଡ଼େ ଏପଟ ସେପଟ ହେଲେ ଭଗବାନ ଆସିବେ ନାହିଁ। ମନକୁ ସ୍ଥିର କରିବା ପାଇଁ ପଡ଼ିବ। ଭଗବାନଙ୍କୁ ପାଇବା ପାଇଁ ହେଲେ ମାନସ ବେଗମ, ମନର ବେଗକୁ ସ୍ଥିର କରିବା ପାଇଁ ପଡ଼ିବ। ଇଆଡ଼େ ସିଆଡ଼େ ମନ ଲଗେଇବନି। ଆଉ କ'ଣ କହିଲେ ନା କ୍ରୋଧ ବେଗମ, ଚଣ୍ଡାଳ ଭଳିଆ ରାଗିବ ନାହିଁ, ପ୍ରଚଣ୍ଡ କ୍ରୋଧ କରିବନି। କ୍ରୋଧ ହେଲେ ଭଗବାନ ଦୂରେଇ ଯିବେ। ଆଉ କ'ଣ ନା ଜିହ୍ୱା ବେଗମ, ଯାହା ନାହିଁ ତାହା ଖାଇବ ନାହିଁ। ଯାହା ନାହିଁ ତାହା ଖାଇଲେ ଭଗବାନ ମିଳିବେନି। ଭକ୍ତ ହେବା ପାଇଁ ହେଲେ ସଂଯତ ଆହାର କରିବା ପାଇଁ ପଡ଼ିବ। ଜିହ୍ୱା ବେଗମ ମୁଦର ଉଦର ବେଗମ, ପେଟ ପାଇଁ ଆମେ ସବୁ କରୁନୁ। ଭଗବାନ କହୁଛନ୍ତି ନା, ପେଟକୁ କ'ଣ କରିବ ନା ଚାରି ଭାଗେ କରିବ। ଚାରି ଭାଗେ କରି ଦୁଇ ଭାଗେ ଖାଇବ, ଭାଗେ ଜଳ ଆଉ ଭାଗେ ଫାଙ୍କା ରଖିବ, ଅଧିକା ଦିନ ବଞ୍ଚିବ। ନହେଲେ ପ୍ରଚଣ୍ଡ ମାତ୍ରାରେ ଖାଇଲେ ସଫା, ଅଳ୍ପ ଦିନ ଭିତରେ ମଣିଷ ଚାଲିଯିବ। ଉଦର ବେଗମ ଆଉ ଉପସ୍ଥ ବେଗମ, ଯୋଉଟା ମଣିଷର କାମନା ପ୍ରବୃତ୍ତି, ସେ ବେଗକୁ ରୋକିବା ପାଇଁ ପଡ଼ିବ। ଏସବୁ ନ ରୋକିଲେ ଭକ୍ତ ହେଇପାରିବ ନାହିଁ। ବୋଲାନ୍ଦେ କବାର ହରି ହରି ବୋଲ।
ତୀର୍ଥରାଜ ପ୍ରୟାଗ ଧାମ, ପ୍ରୟାଗ ଧାମ, ପ୍ରୟାଗ ଅଛନ୍ତି। ସେ ପ୍ରୟାଗ ଧାମର ନିକଟବର୍ତ୍ତୀ ବାନ୍ଦା ଜିଲ୍ଲା, ଗୋଟିଏ ଜିଲ୍ଲା ଥିଲା, ନାଁ ଥିଲା ବାନ୍ଦା। ସେଇ ଜିଲ୍ଲାରେ ରାଜପୁର ବୋଲି ଏକ ଗାଁ ଥିଲା। କେଉଁ ଗାଁ ଥିଲା? ରାଜପୁର। ରାଜପୁର ସେ ଗାଁରେ ଆତ୍ମାରାମ ଦୁବେ ବୋଲି ଜଣେ ମହାନ ବ୍ରାହ୍ମଣ ବାସ କରୁଥିଲେ। ଆତ୍ମାରାମଙ୍କ ପତ୍ନୀ ନାଁ ଥିଲା ହୁଲସୀ ଦେବୀ।
ହରି ବୋଲ।
ହୁଲସୀ ଦେବୀ, ତାଙ୍କ ନାଁ ଥିଲା ହୁଲସୀ ଦେବୀ। ବିକ୍ରମ ସମ୍ବତ 1554 ମସିହା ଶ୍ରାବଣ ଶୁକ୍ଳପକ୍ଷ ସପ୍ତମୀ ଦିନ ତାଙ୍କ ଉଦରରୁ ଜଣେ ମହାନ ଭକ୍ତ ଜନ୍ମ ନେଇଥିଲେ। ତାଙ୍କ ନାଁ କ'ଣ ଥିଲା? ସନ୍ଥ ତୁଳସୀ ଦାସ। ବୋଲ ଆନନ୍ଦ ଏକବାର ହରି। ସନ୍ଥ ତୁଳସୀ ଦାସ ଜନ୍ମ ନେଇଥିଲେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି ସେଦିନ ହେଇଥିଲା। ସେଦିନ କ'ଣ ହେଇଥିଲା ନା 12 ମାସ ରହିଥିଲେ ମା ଗର୍ଭରେ ତୁଳସୀ ଦାସ। କେତେ ମାସ ରହିଥିଲେ? 12 ମାସ। 9 ମାସ, 10 ମାସ, କିନ୍ତୁ ସେ ରହିଥିଲେ 12 ମାସ। 12 ମାସେ ମା ପେଟରେ ରହିକିରି ଜନ୍ମ ନେଲେ ସନ୍ଥ ତୁଳସୀ ଦାସ। ଜନ୍ମ ନେଲେ ସତ, ଛୋଟବେଳରୁ ତାଙ୍କ ପାଟିରେ ଦାନ୍ତ ଉଠି ଯାଇଥିଲା ଜନ୍ମ ନଉ ନଉ।
ହରି ବୋଲ।
ଏବଂ ଜନ୍ମ ହେଇ ସାଙ୍ଗେ ସାଙ୍ଗେ କ'ଣ କଲେ ଜାଣିଛନ୍ତି ନା? ରାମ ନାମ ଉଚ୍ଚାରଣ କଲେ। ଜନ୍ମ ହଉ ରାମ ନାମ, ରାମ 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 କହିଲେ। ଜନ୍ମ ହଉ ହଉ, ଯେତେବେଳେ ଜନ୍ମ ହଉ ହଉ ଦାନ୍ତ ଉଠିଛି, ରାମ ନାମ କହୁଛି ବାଳକ, ସେତେବେଳେ ଜାଣିଥିବେ ଗାଁ ଲୋକଙ୍କୁ, ବାହାର ଲୋକଙ୍କୁ, ଯେଉଁମାନେ ଭଲକୁ ସବୁବେଳେ ମନ୍ଦ ହିଁ କୁହନ୍ତି, ଆସିକିରି ପହଞ୍ଚିଗଲେ ଗାଁ ଲୋକ ସବୁ। କହିଲେ ଏଇଟା ଭୂତ କି ରାକ୍ଷସଟା ଜନ୍ମ ହେଇଛି, ଆଉ ଇଏ ତମ କୂଳରେ କାହାକୁ ରଖିବ? ହେ ଜନ୍ମ ହଉ ଦାନ୍ତ ହେଇଗଲାଣି, ଆରେ ଇଏ ସବୁ ଖାଇଯିବ ସବୁ ଆଉ। କିନ୍ତୁ ଭାଗ୍ୟକୁ କ'ଣ ହେଲା? ହଁ, ତୁଳସୀ ଦାସ ଜନ୍ମ ହେଇଗଲେ ସତ, କିଛି ଦିନ ପରେ ମା ରୋଗାକ୍ରାନ୍ତ ହେଇଗଲେ।
ହରି ବୋଲ।
ହେଲା, ମା ରୋଗାକ୍ରାନ୍ତ ହେଇଗଲେ। ରୋଗାକ୍ରାନ୍ତ ହେଇଗଲା ପରେ କିଛି ଦିନ ଯାଇଛି କି ନାହିଁ, ମା ଯେତେବେଳେ ଯିବାର ସମୟ ହେଇଗଲା ଉପରକୁ, ନିଜର ଦାସୀ ଜଣେ ଥିଲେ, ନାଁ ଥିଲା ତାର ଚୁନିଆ। କ'ଣ ଥିଲା ନା? ଚୁନିଆ। ତାକୁ ସବୁ ଅଳଙ୍କାର ଦେଇଦେଲେ, କହିଲେ ମୋ ପୁଅକୁ ଲୁଚେଇକିରି ଏ ଜାଗାରୁ ନେଇଯା। କାହିଁକି ନା ପୂର୍ବରୁ ଲୋକମାନେ କହୁଥିଲେ ଆକୁ ନେଇକିରି ପାଣିରେ ଭସେଇ ଦିଅ ଗଙ୍ଗା ଜଳରେ। ତେଣୁ ଜାଣିଥିଲେ ମା ହୁଲୁସି ଦେବୀ, ଯଦି ମୋ ପୁଅକୁ ଏ ଜାଗାରୁ ନ ନିଆଯାଏ, ମୁଁ ଚାଲିଗଲା ପରେ ଲୋକମାନେ କହିବେ ପୁଅ ମାକୁ ଖାଇଗଲା, ଆକୁ ଫୋପାଡ଼ି ଦିଅ ନେଇ।
ହରି ବୋଲ।
ତେଣୁ ଜାଣିଥିଲେ ମା ହୁଲୁସି ଦେବୀ ଇଏ ସାଧାରଣ ବାଳକ ନୁହନ୍ତି। ଆରେ ଜନ୍ମ ମୃତ୍ୟୁ ସବୁ କାହା ହାତରେ? ପରମାତ୍ମାଙ୍କ ହାତରେ। କିଏ ଜନ୍ମ ହେଲେ କିଏ ମରିଯିବ, କାହା ପାଇଁ କେହି ମରିବ ନାହିଁ। କିନ୍ତୁ ମୂର୍ଖ ଲୋକମାନେ ଭାବିଥାନ୍ତି ଆ ପାଇଁ ଏହା ହେଲା, ତା ପାଇଁ ଏହା ହେଲା, ତା ପାଇଁ ଏହା ହେଲା। ଶାସ୍ତ୍ର କ'ଣ କହୁଛି? କହିଲେ ପର ଦଦାତିଥି କୁବୁଦ୍ଧି ରେଷା। କୁବୁଦ୍ଧି ଲୋକମାନେ କହିବେ ଆ ପାଇଁ ହେଲା, ତା ପାଇଁ ହେଲା, ତା ପାଇଁ ହେଲା। ନା, ଶାସ୍ତ୍ର କହୁଛନ୍ତି ତୋ ପାଇଁ ସବୁ ହେଲା।
ହରି ବୋଲ।
ତୁ ଯାହା କରିକିରି ଆସିଛୁ ତୋ କର୍ମଫଳ ତୁ ଭୋଗିବୁ। ଉପନିଷଦ କହିଲେ ତୁ ଯାହା ଖାଇବୁ ତୋତେ ଢିକାର ସେଇଆ ହିଁ ଦବ। ତୁ ଗୋଟେ ଖାଦ୍ୟ ଖାଇବୁ, ଢିକାର ଅଲଗା ଲୋକକୁ ଦବ। ଭଗବାନ କହିଲେ ତାହେଲେ କର୍ମଫଳ ଅଲଗା ଲୋକ କେମିତି ଭୋଗିବ? ନିଜ କର୍ମଫଳ ନିଜକୁ ଭୋଗିବା ପାଇଁ ପଡ଼ିବ। କିନ୍ତୁ ମୂର୍ଖ ଚଣ୍ଡାଳ ମାନେ କ'ଣ କହିଲେ?
ହରି ବୋଲ।
କାଳେ ପୁଅକୁ ନେଇକିରି ଗଙ୍ଗା ନଦୀରେ ଭସେଇ ଦେବେ। ତେଣୁ ହୁଲସୀ ଦେବୀ କ'ଣ କଲେ? ଅଳଙ୍କାର ସହିତ ଚୁନିଆକୁ କହିଲେ ଇଏ ବାଳକକୁ ନେଇକିରି ତୁ ପଳେଇ ଯା, ଯୋଉଠି ପାରୁଛୁ ପଳେଇ ଯା।
ହରି ବୋଲ।
ବାଳକକୁ ଧରି ଚାଲିଲେ। ହଁ, ତାପରେ କ'ଣ ହେଇଛି ନା ଦାସୀ ଚୁନିଆ ତା ଶାଶୁଘର ହରିପୁର ନାମଧେୟ ଏକ ଗାଁକୁ ନେଇ ରାତିରେ ପଳେଇଗଲା। ସକାଳୁ ସକାଳୁ ସମସ୍ତେ ଦେଖନ୍ତି ହୁଲସୀ ଦେବୀ ପ୍ରାଣତ୍ୟାଗ କରିଛନ୍ତି, ଚୁନିଆ ନାହିଁ କି ଛୁଆ ନାହିଁ। ସମସ୍ତେ ଭାବିଲେ ଇଏ ରାକ୍ଷସ ବାଳକ, ଇଏ ମାକୁ ଖାଇ ଦେଇଛି। ତେଣୁ ସମସ୍ତେ ଏକଥା କହୁ କହୁ ତୁଳସୀ ଦାସ ଚାଲି ଯାଇଛନ୍ତି। ଶୁକ୍ଳପକ୍ଷର ଚନ୍ଦ୍ର ପଡ଼ି ବଢ଼ିବାକୁ ଲାଗିଲେ ତୁଳସୀ ଦାସ। କିନ୍ତୁ ଭଗବତ ଭକ୍ତଙ୍କ ଭାଗ୍ୟରେ ବେଳେବେଳେ ଦୁଃଖ ସଦା ସର୍ବଦା ଲାଗି ରହିଥାଏ।
ହରି ବୋଲ।
କାହିଁକି ନା ଭଗବାନ ଚାହାନ୍ତି ସବୁ ବନ୍ଧନକୁ କାଟିଦେବା ପାଇଁ, ସବୁ ବନ୍ଧନ କଟିଯିବା ପାଇଁ। ଏମିତି ହେଲା ଯେମିତି 5 ବର୍ଷ ହେଇଛନ୍ତି ବାଳକ ତୁଳସୀ ଦାସ, ଯୋଉ ଦାସୀ ତାଙ୍କୁ ପାଳନ କରୁଥିଲା ସିଏ ବି ଚାଲିଗଲା,
ହରି ବୋଲ।
ସିଏ ଚାଲିଗଲା।
ଚାଲିଗଲା ପରେ ଯୋଉ ଦାସୀ ତାଙ୍କୁ ମୁଠେ ଖାଇବା ପାଇଁ ଦଉଥିଲା, ଇଏ କରୁଥିଲା, ଶେଷରେ ସିଏ ଆଶ୍ରୟ ବି କଟିଗଲା। ବେସାହାରା ହେଇଗଲେ ବାଳକ ତୁଳସୀ ଦାସ। ମାତ୍ର ବୟସ 5 ବର୍ଷ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ ପ୍ରଭୁ ତୁମରି। ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଡୋରି ଟାଣି ନିଅ ତୁମ ପାଶ, ତୁମରି ବନ୍ଧନେ ପ୍ରଭୁ ତୁମରି। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମରି ବନ୍ଧନେ। ବେସାହାରା ତୁଳସୀ 5 ବର୍ଷ ଦିନରୁ ଭଗବାନଙ୍କର ଆଶ୍ରୟ ଗ୍ରହଣ କଲେ। ଯିଏ ଦଉଥିଲା ମୁଠେ ଖାଇବା ପାଇଁ ସିଏ ଆଶ୍ରୟ ଚାଲିଗଲା। ବାପା କହିଲା ପୁଅକୁ ନେଇ ଗଙ୍ଗାରେ ଭସେଇ ଦିଅ। ମା ସ୍ୱର୍ଗଗାମୀ ହେଇଗଲେ, ଦାସୀ ପାଖରେ ଆସି ରହିଲେ ଯେ ଦାସୀ ବି ସ୍ୱର୍ଗଗାମୀ ହେଇଗଲା। କିଏ ଆଉ ଆଶ୍ରୟ ଅଛି? ଭକ୍ତର ଆଶ୍ରୟ ହେଉଛନ୍ତି ଏକାଟିଆ ଭଗବାନ, ଆଉ କେହି ତାର ଆଶ୍ରୟ ନାହାନ୍ତି। ଜଗତରେ ସମସ୍ତେ କୁହନ୍ତି ମୋର ଅମକ ଅଛି, ମୋର ଅମକ ଅଛି, ଇଏ ଅଛି, ସିଏ ଅଛି, ଭାଇ ଅଛି, ବନ୍ଧୁ ଅଛି, ପୁଅ ଅଛି। ଭକ୍ତ କହେ ମୋ ପାଇଁ ପ୍ରଭୁ ଅଛନ୍ତି। ଆଉ ଯେତେବେଳେ ସବୁ ସାହାଯ୍ୟ ମିଳିବ ସେତେବେଳେ ପ୍ରଭୁ ମିଳିବେନି। ଯେତେବେଳେ ସବୁ ସାହାଯ୍ୟ ନ ମିଳିବ ସେତେବେଳେ ପ୍ରଭୁ ଆପେ ଆପେ ମିଳିଯିବେ। ପ୍ରଭୁ ସେଇଠୁ ତୁଳସୀ ଦାସକୁ ଆଶ୍ରୟ ହବ ଦେବାକୁ ଲାଗିଲେ। ତୁଳସୀ ଯେତେବେଳେ ଅନ୍ୟ ଘରେ ଯାଇକିରି ଖାଇବା ପାଇଁ ଟିକେ ମାଗନ୍ତି, ସମସ୍ତେ ତାଙ୍କୁ ଅଶୁଭ ବୋଲି କହି ଗୋଡ଼ାନ୍ତି। ତା ଜନ୍ମ ହଉ ହଉ ଦାନ୍ତ ଉଠିଲା, ଜନ୍ମ ହଉ ହଉ ରାମ ନାମ କହିଛି, ପୁଣି ମା ଖାଇଦେଲା, ପୁଣି ଦାସିକି ଖାଇଦେଲାଣି, ଇଏ ଆମକୁ ଖାଇଦବ। କେହି ତାଙ୍କୁ ପୁରନ୍ତିନି, ସମସ୍ତେ ତାଙ୍କୁ ଗୋଡ଼ାନ୍ତି, ଗୋଡ଼ାନ୍ତି, ଗୋଡ଼ାନ୍ତି। ବାଳକ ତୁଳସୀ ମାତ୍ର 5 ବର୍ଷ। ଚିନ୍ତା କରନ୍ତୁ, ଭଗବତ ଭକ୍ତ ଜନ୍ମରୁ ଦୁଃଖୀ, କିନ୍ତୁ ପରମ ସୁଖୀ ବୋଲି ଭଗବାନ ତାକୁ କୁହନ୍ତି। କାହିଁକି ପରମ ସୁଖୀ କୁହନ୍ତି ନା, ମୂଳରୁ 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 ସବୁ କିଛି ମାୟା ଆସକ୍ତି କଟି ଯାଇଥାଏ। ବେଳେବେଳେ ବହୁତ ଭୋକ କରେ ତୁଳସୀ ଦାସଙ୍କୁ। ବାଳକ ତୁଳସୀ ଠିଆ ହେଇ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ହେ ରକ୍ଷାକର୍ତ୍ତା, ହେ ଆଦିମୂଳ, ତୁ ହିଁ ଏକମାତ୍ର ମୋର ସହାୟ। ଏମିତି ପ୍ରାର୍ଥନା କରନ୍ତି। କେହି କେହି କେବେ ବାଳକ ଭାବି ଯଦି ମୁଠାଇ ଫୋପାଡ଼ି ଦେଇ ଆସନ୍ତି, ତୁଳସୀ ଶ୍ରଦ୍ଧା ଚିତ୍ତରେ ତାକୁ ଗ୍ରହଣ କରନ୍ତି। ଭକ୍ତ ହେଉଛି ଏଭଳି ଯେ କେହି ଅଶ୍ରଦ୍ଧାରେ ଦେଇଥିବା ପଦାର୍ଥକୁ ମଧ୍ୟ ଶ୍ରଦ୍ଧା ଚିତ୍ତରେ ଗ୍ରହଣ କରେ। କାହିଁକି ନା ଭଗବାନ କହିଛନ୍ତି ଭକ୍ତ ହେବା ପାଇଁ ହେଲେ ସମଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟୋ। କହିଲେ ଶତ୍ରୁ ଆଉ ମିତ୍ର ଭିତରେ ତଫାତ ଭକ୍ତ ଦେଖେନି। କିଏ ତାକୁ ଭଲ କହିଛି, କିଏ ତାକୁ ମନ୍ଦ କହିଛି, ତା ବିଷୟରେ ଚିନ୍ତା କରେନି। କାହିଁକି ଚିନ୍ତା କରେନି ନା, ଯଦି ଭାବିବ ମୋତେ କିଏ ଭଲ କହୁଛି ଗର୍ବ ଆସିବ, ଯଦି କିଏ ନିନ୍ଦା କରିବା ଶୁଣିବ କ୍ରୋଧ ଆସିବ। ତେଣୁ ଉଭୟକୁ ସିଏ ଶୁଣେ ନାହିଁ। ଯଦି ଉଭୟକୁ ଶୁଣେ ନାହିଁ ତାହେଲେ କାହା କଥା ଶୁଣେ ନା, କେବଳ ପ୍ରଭୁର ବାଣୀ ହିଁ ଶୁଣେ। ତା ପାଇଁ ଦୁନିଆରେ ସବୁ କଥା ବ୍ୟଥା ସଦୃଶ।
ତା ପାଇଁ କେବଳ ଭଗବାନଙ୍କ କଥା ହିଁ କଥା, ଆଉ ସବୁ ବୃଥା, ସବୁ ବୃଥା। କାହିଁକିନା ସେ ଜାଣିଛି ଯଦି ଏତେ ଲୋକଙ୍କ କଥା ମୁଁ ଶୁଣିବି ତାହେଲେ ପ୍ରଭୁଙ୍କ କଥା କେତେବେଳେ ଶୁଣିବି? ସେପାଇଁ ସେ ଗୋଟିଏ ପ୍ରକାର ଅନ୍ୟ ସମସ୍ତଙ୍କ କଥାକୁ ଶୁଣେ ନାହିଁ। ତୁଳସୀ ଦାସ ଅଶ୍ରଦ୍ଧାରେ ଯିଏ ଦଉଥିଲେ ବି ତାକୁ ଭଗବାନଙ୍କ କୃପା ଭାବିକିରି ପ୍ରସାଦ ଗ୍ରହଣ କରି ଆନନ୍ଦ ମନରେ ଭଗବତ ନାମ ଜପ କରିବାକୁ ଲାଗୁଥିଲେ। ହେଲା, ଦିନେ କ'ଣ ହେଇଛି ନା ଭଗବାନ ଶଙ୍କର ଆଉ ପାର୍ବତୀ ମା ଅନ୍ନପୂର୍ଣ୍ଣା ଦେଖିଲେ ଇଏ ଅସହାୟ ବାଳକ ରାମ ନାମ ଜପ କରୁଛି ନା, ରାମ ନାମ ଏତେ ପବିତ୍ରକାରୀ ଯେ ରାମ ନାମ ଜପ କରେ ତାକୁ ଭଗବାନ ଶଙ୍କର ବହୁତ ଭଲ ପାଆନ୍ତି। ଲେଖା ହେଇଛି ରାମ ପ୍ରିୟାୟ ରଘୁନାଥ ବରପ୍ରଦାୟ କାମନ୍ତକାୟ କମଳା ପ୍ରିୟ ପୂଜିତାୟ। ଯଦି ରାମ ନାମକୁ ବେଲପତ୍ରରେ ଲେଖି ଭଗବାନଙ୍କ ଉପରେ ଦବ, ଭଗବାନ ବହୁତ ଆନନ୍ଦ ହୁଅନ୍ତି। ହେଲା, କାରଣ ଭଗବାନ ସଦା ସର୍ବଦା ରାମ ଭଜନରେ ବ୍ୟସ୍ତ। ଭଗବାନ ଶଙ୍କର ସବୁବେଳେ ସଦା ସର୍ବଦା ଭଗବାନ ଶ୍ରୀରାମ ହେଉଛନ୍ତି ତାଙ୍କର ଗୁରୁ, ତାଙ୍କ ହୃଦୟରେ ସେ ଧାରଣ କରିଛନ୍। ଦେଖନ୍ତୁ, ରାମ କଥା ପ୍ରତି ଅଶ୍ରଦ୍ଧା ଆସିଲା ବୋଲି ସତୀଙ୍କି ବି ଛାଡ଼ିଦେଲେ। ସେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଯାଉଥିଲେ। ଅଗସ୍ତ୍ୟ ମୁନି ଆଶ୍ରମକୁ କାହିଁ ଯାଉଥିଲେ ନା ସତ୍ସଙ୍ଗ ଶ୍ରବଣ କରିବା ପାଇଁ। ଦେଖନ୍ତୁ, ସତ୍ସଙ୍ଗ ଭଲରେ ନ ଶୁଣିଲେ କେତେ ପାପ ହୁଏ। ସତ୍ସଙ୍ଗ ଶୁଣିଲା ବେଳେ ହାଇ ମାରିବା, ସତ୍ସଙ୍ଗ ଶୁଣିଲା ବେଳେ ଅନ୍ୟମନସ୍କ ହେବା, ହାତ ଭରା ଦବା, ହେଲା କେତେ ମହାପାପ। ଦେଖନ୍ତୁ, ସତ୍ସଙ୍ଗ ଶ୍ରବଣ କରିବା ପାଇଁ ଅଗସ୍ତ୍ୟ ମୁନିକି ନେଇକି ଆଶ୍ରମକୁ ଗଲେ ସତୀଙ୍କି। କହିଲେ, ହେ ସତୀ, ଆଜି ଚାଲ, ପାଖରେ ଅଗସ୍ତ୍ୟ ମୁନିଙ୍କ ଆଶ୍ରମ ଅଛି, ସେଠି ବହୁତ ସୁନ୍ଦର ରାମ କଥା କୁହନ୍ତି ଅଗସ୍ତ୍ୟ ମୁନି। ଆମେ ଭଗବାନଙ୍କ କଥା ଶ୍ରବଣ କରି ଆନନ୍ଦ ନେଇ ସତ୍ସଙ୍ଗରୁ ଘରକୁ ଫେରିବା। ମା ସତୀକି ସାଙ୍ଗରେ ଧରି ଭଗବାନ ଶଙ୍କର ଗଲେ। ଦେଖିଲେ ସତ୍ସଙ୍ଗରେ ଭଗବାନ ଶଙ୍କର ପୁରା ନିବିଷ୍ଟ ଚିତ୍ତରେ ଶୁଣୁଥାନ୍ତି ଅଗସ୍ତ୍ୟ ମୁନିଙ୍କ ଠାରୁ ରାମ କଥା। କିନ୍ତୁ ସତୀଙ୍କ ମନ ଭଗବାନଙ୍କ କଥାରେ ଲାଗୁ କାହିଁକି ଲାଗୁନଥାଏ ନା ସେ ଜାଣିଛନ୍ତି ମୋ ସ୍ୱାମୀ ହେଉଛି ଜ୍ଞାନୀ, ଏ ମୁନି ବୁଢ଼ାଟା କ'ଣ ବାବାଜୀଟା କହିବ ଭଗବାନଙ୍କ କଥା, ଇଏ କ'ଣ ମୋ ସ୍ୱାମୀଙ୍କ ଠାରୁ ଭଲ କହିବ? ତେଣୁ ତାଙ୍କ ମନ କଥାରେ ଲାଗୁନଥାଏ। ଯେତେବେଳେ ବିଚଳିତ ଅବସ୍ଥାରେ ଥାଆନ୍ତି, ଭଗବାନ ଶଙ୍କର ଜାଣିଗଲେ ସତ୍ସଙ୍ଗ ପ୍ରତି ଯୋଉ ଦ୍ୱେଷ ଭାବ ରଖିଛି, ୟା ପାଇଁ ବହୁତ ଭୟଙ୍କର ହବ।
ହରି ବୋଲ।
ସେ ଜାଣିଗଲେ ଶଙ୍କର ଆର ଖରାପ ବେଳ ଆସିଗଲାଣି। ସେଇଠୁ ସତ୍ସଙ୍ଗ ନ ଶୁଣିକିରି ଯେତେବେଳେ ଆସିଛନ୍ତି, ଭଗବାନ ଶଙ୍କର ହସିକିରି ପଚାରିଲେ, ସତୀ, ଆଜି ଭଗବାନଙ୍କ ପ୍ରସଙ୍ଗ ଭଲ ଭାବରେ ଶୁଣିଛ ତ? ନା ହଁ ସ୍ୱାମୀ, ବହୁତ ନିବିଷ୍ଟ ଚିତ୍ତରେ ଶୁଣି, ମିଛ ବି କହିବାକୁ ଆରମ୍ଭ। ଜାଣିଲେ ମହାଦେବ ଇଏ ଆଉ ନୁହଁ, ୟାର ଯିବାର ସମୟ ହେଇଗଲା। ଦୈବାତ ଭଗବାନଙ୍କ କଥା ଶୁଣିକିରି ଆସିଲା ବେଳକୁ ଭଗବାନ ଶ୍ରୀରାମ ସେତିକିବେଳେ ସୀତାଙ୍କ ପାଇଁ କାନ୍ଦି କାନ୍ଦିକା ଦୌଡ଼ିକିରି ଯାଉଛନ୍।
ହରି ବୋଲ।
ଯେତେବେଳେ ଦେଖନ୍ତୁ, ଯେତେବେଳେ ଆମେ ଟିକିଏ ଭଗବାନଙ୍କ କଥାର ଅବିଶ୍ୱାସ ଆସିବ, ଭଗବାନ ସବୁ ଅବିଶ୍ୱାସ କଥା ଗୁଡ଼ାକ ସବୁ ଆଖି ଆଗରେ ଦେଖେଇବେ। ମାୟାର କାମ ଇଏ। କେମିତି ମାୟା ଚାହିଁବ ଇଏ ଭଗବାନଙ୍କ ଠାରୁ ଦୂର ହେଇ ଯାଉ। ଦେଖିଲା ବେଳକୁ ଦୌଡ଼ୁଛି ରାମ, କ'ଣ ଲୁଗାପଟା ଫୋପାଡ଼ି ସୀତା ସୀତା କହିକିରି ଗଛକୁ ଧରେ, ପଶୁକୁ ଧରେ, ଏମିତି କହିକିରି ଦୌଡ଼ୁଛନ୍ତି ପ୍ରଭୁ। ଯେତେବେଳେ ହଠାତ୍ କିଣା ଶଙ୍କର ଭଗବାନଙ୍କର ଦୃଷ୍ଟି ପଡ଼ିଗଲା କାହା ଉପରେ? ରାମଙ୍କ ଉପରେ। ସାଙ୍ଗେ ସାଙ୍ଗେ ବେକରେ ଗାମୁଛା ପକେଇ ସାଷ୍ଟାଙ୍ଗ ଭାବରେ ସେଇଠି ପ୍ରଣାମ କଲେ। କହିଲେ, ଜୟ ସଚିଦାନନ୍ଦ ଜଗତ ପାବନ, ଆଶା କାହି ଚାଲେ ମନ ଜନସା ଓ ନା। ବୋଲ ଶ୍ରୀରାମ। ଶ୍ରୀରାମ ଜୟ ରାମ। ଭଗବାନ ଶଙ୍କର କଣ କହିଲେ? କହିଲେ ସଚିଦାନନ୍ଦ ଶ୍ରୀରାମଙ୍କର ଜୟ ହେଉ। ବଡ଼ ପାଟିରେ କହିଲେ। ସତୀ କହିଲେ, ସ୍ୱାମୀ, କାହାର ଜୟକାର କରୁଛ? ନା ମୋ ଗୁରୁଦେବ ଯାଉଛନ୍ତି, ଗୁରୁଦେବ। କହିଲେ, ଇଏ ଆପଣଙ୍କ ଗୁରୁ? ଇଏ କଣ ସ୍ତ୍ରୀ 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 ହେଇକା ଯାଉଛି, ଇଏ କଣ ଗୁରୁ ଆପଣଙ୍କର?
ଭଗବାନ ଶଙ୍କର ପୁଣି ମୁଣ୍ଡରେ ହାତ ଦେଲେ, କହିଲେ ନା, ଆ ବେଳ ଆଉ ଭଲ ନାହିଁ, ପାପ ଆଡ଼କୁ ଆ ମୁଣ୍ଡ ଗଲାଣି। ଶଙ୍କର କହିଲେ, ଆରେ ଇଏ ପ୍ରଭୁ ସଚିଦାନନ୍ଦ ଭଗବାନ ଶ୍ରୀରାମ, ଆମର ଆଜି ଭାଗ୍ୟ, ଆମେ ହରି କଥା ଶ୍ରବଣ କରି ଆସିଲା ବେଳକୁ ପ୍ରଭୁଙ୍କ ଦର୍ଶନ ହେଇଗଲା। ତାହେଲେ ଇଏ ତୁମ ପ୍ରଭୁ? ଇଏ ପରା ଦଶରଥ ପୁଅ ରାମ, ଇଏ କେମିତି ପ୍ରଭୁ ହବ? ଆରେ ଇଏ ଯଦି ପ୍ରଭୁ ହେଇଥାନ୍ତା, ଗୋଟେ ସାଧାରଣ ସ୍ତ୍ରୀ ଲୋକ ପାଇଁ କାନ୍ଦି କାନ୍ଦିକା ଦୌଡୁଛି, ଇଏ ଭଗବାନ ନୁହଁ ଇଏ। ଶଙ୍କର କହିଲେ, ପାଟି ବନ୍ଦ କର ସତୀ, ପାଟି ବନ୍ଦ କର, ନହେଲେ ନିୟମ ଅଛି, ଭଗବାନଙ୍କ ବିରୋଧୀ କଥା କହୁଥିବା ଲୋକର ଜିଭକୁ ଉପାଡ଼ି ଦବ, ନଚେତ ସେ ଜାଗା ଛାଡ଼ି ପଳେଇ ଆସିବ। ଯଦି ତମର ଶକ୍ତି ନାହିଁ ତା ସହିତ ଯୁଦ୍ଧ କରିବା ପାଇଁ, ସେ ଜାଗାରେ ରହି ଭଗବାନଙ୍କ ବିରୁଦ୍ଧାତ୍ମକ କଥା ଶୁଣିବନି। ପାଟି ବନ୍ଦ କର, କୃପା କରିକିରି ପାଟି ବନ୍ଦ କର, ପ୍ରଭୁଙ୍କ ବିଷୟରେ ଏମିତି କୁହ ନାହିଁ। ପ୍ରଭୁ କହିଲେ ଆରେ ଭଗବାନ ଶ୍ରୀରାମ ହଉଛନ୍ତି ସଚିଦାନନ୍ଦ ଘନ ବିଗ୍ରହ, ସତ୍ ଚିତ୍ ଆନନ୍ଦ। ସତ୍ ମାନେ ସଦା ସର୍ବଦା ସେ ଅଛନ୍ତି, ପୂର୍ବରୁ ରହିଛନ୍ତି, ଏବେ ଅଛନ୍ତି, ପରେ ବି ରହିବେ ସେ। ତାଙ୍କର ବିଲୟ ହୁଏ ନାହିଁ, ଆମର ବିଲୟ ହେଇଯାଏ। ଆମ ଭଳିଆ ହଜାରେ ପବନ ଆସନ୍ତି, ମରିକି ଘାସ ହେଇକିରି ପୁଣି ମାଟିରେ ମିଶି। ଆମେ ଭଗବାନଙ୍କ ବିରୁଦ୍ଧରେ ବିଭିନ୍ନ କଥା କହୁ, କିନ୍ତୁ ଆମ ଭଳିଆ ଲୋକ ରହିପାରେନି, ଏଠି ବଞ୍ଚିପାରେନି, ନିଜ ଜୀବନକୁ ଦେହକୁ ବି ରଖିପାରେ ନାହିଁ। ଧନ କ'ଣ ଅର୍ଜନ କରିବ, ଟଙ୍କା ପଇସାରେ ବଡ଼ ନିଶା ହେଇଯାଇଥାଏ, କହେ ଭଗବାନ କ'ଣ ମ, ଇଏ କ'ଣ, ମନ୍ଦିର କୁଆଡ଼େ, ସତ୍ସଙ୍ଗ କ'ଣ। ଶେଷରେ ନିଜକୁ ନିଜେ ରକ୍ଷା କରିପାରେନି, କାଳର କରାଳ ଗର୍ଭରେ ପଶି ମରିଯାଏ।
ହରି ବୋଲ।
ଆରେ ଥରେ ଜଣେ ଅବିଶ୍ୱାସୀ ରାଜା ଥିଲେ, ଯିଏ ଭଗବାନଙ୍କୁ ଆଦୌ ବିଶ୍ୱାସ କରୁନଥିଲେ। ସେ ଭାବୁଥିଲେ ମୋତେ ଯାହା ସବୁ ମିଳିଛି ମୋ ବାହୁ ବଳରେ ମୋତେ ମିଳିଛି, ମୋର ବୁଦ୍ଧି ବାହୁ ବଳରେ ମୋତେ ସବୁ ମିଳିଛି, ମୁଁ କରିଦେଉଛି, ମୁଁ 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 ମୁଁ। ହଠାତ୍ କିନା ଜଣେ ମହାନ ସନ୍ଥ କାହାକୁ କିଛି ନ କହି ରାଜାଙ୍କ ଘର ଭିତରେ ଘୁଷିକିରି ପଶିଲେ।
ହରି ବୋଲ।
ଆପଣ ଜାଣିଥିବେ ସନ୍ଥମାନେ କାହାକୁ ଭୟ କରନ୍ତିନି। ଘୁଷେଇକିରି ପଶିଲେ। ପଶିକିରି କ'ଣ କଲେ ନା, ଯୋଉଠି ରାଜା ଶୁଅନ୍ତି ଯୋଉ ଖଟରେ ପଲଙ୍କରେ, ଯାଇ ସେଇଠି ଶୋଇପଡ଼ିଲେ।
ହରି ବୋଲ।
ଯାଇକିରି କ'ଣ କଲେ, ସେଇଠି ଶୋଇପଡ଼ିଲେ। ରାଜାକୁ ଯେତେବେଳେ ରାଜ କର୍ମଚାରୀ କାମ ସାରିକିରି ଆସି ନିଦ ମାରିଛି, ଦେଖିଲା ବେଳକୁ ବାବାଜୀ ଶୋଇଛି ତାର ଆରାମ, ଦି ହାତ ମେଲେଇ ତାର ଆରାମରେ ଶୋଇଛି ଆଉ ରାମ ନାମ ଜପ କରୁଛି ଶୋଇକିରି।
ହରି ବୋଲ।
ଆଉ ରାଜା କ୍ରୋଧିତ ହେଇ ଆସିଗଲା, ରେ ବାବା ତୁ କ'ଣ ଏଠି ଶୋଇଛୁ? କହିଲା ଅସୁବିଧା କ'ଣ ହେଲା? ନା ଏଟା ମୋ ଉଆସ, ମୋ ଖଟ। କହିଲା ତୋର, ତୋ ଖଟ, ତୋ ଉଆସ, ତୋ ଜମି। କହିଲା ଆଗରୁ ଏଠି କିଏ ଥିଲା? ନା ମୋ ବାପା ଥିଲା। କହିଲା ସେ କାହିଁ? ସିଏ ବି କହୁଥିଲା ମୋର ମୋର, ସେ ଏବେ କୋଉଠି ଅଛି? କହିଲା ସେ ଉପରକୁ ଯାଇଛି। କହିଲା ଉପରକୁ ଗଲା, ଗଲାବେଳେ ଖଟଟା ନେଇକିରି ତ ଗଲାନି, ସିଏ ବି ମୋର ମୋର କହୁଥିଲା। ତୋ ଜେଜ? କହିଲା ସିଏ ବି ଉପରକୁ ଯାଇଛି।
ହରି ବୋଲ।
କହିଲା ସିଏ ବି କହୁଥିଲା ମୋର ମୋର, କେତେଟା ଜିନିଷ ତମ ଘରୁ ସେ ନେଇକିରି ଯାଇଛି। ତା ବାପା? କହିଲା ହଁ। କହିଲା ନେଇଛନ୍ତି? କହିଲା ନା। ଆଉ ତୁ କହୁଛୁ ମୋର, ତୁ ମଲା ବେଳକୁ ଏ ଖଟକୁ ନେଇକିରି ଯିବୁ? କହିଲା ନା। କହିଲା ଯଦି ନା, ଆଉ କହିବୁନି ମୋର ବୋଲି, ମୁଁ ଟିକେ ଶୁଏ ଏଠି, ଅସୁବିଧା କ'ଣ ହଉଛି ତୋର? ବାବାଜୀ ସେଇଠୁ ଶୋଇଲେ। ରାଜା ସେଇଠୁ କ'ଣ କରିବ? କହିଲା ଗୋଡ଼ ଟିକେ ଘଷି ଦେ, ପୁଣ୍ୟ ହବ ବାବାଜୀଙ୍କର ଗୋଡ଼ ଘଷିଲେ।
ହରି ବୋଲ।
ରାଜା ପାଦ ସମ୍ବାହନ କଲେ ଏବଂ କହିଲେ ମହାରାଜ ସତ କହୁଛନ୍ତି, ଯେ ଏସବୁ ଆମର ନୁହେଁ। କହିଲା ଆରେ ମୂର୍ଖ, ଏ ଆସମ ନୁହେଁ ନୁହେଁ ତ କ'ଣ କହୁଛୁ ବାରମ୍ବାର? କହିଲା ତାହେଲେ ଆମେ କିଏ? କହିଲା ତମେ ହେଲ ଅତିଥି,
ହରି ବୋଲ।
ତମ ଘର ଭଡ଼ା ନେଇଛ ଏଠି, ତମେ ସବୁ ଭଡ଼ାଟିଆ, ତୁମେ ଘରବାଲା ନୁହଁ। ହଁ, ସେଇପାଇଁ କବି କ'ଣ କହିଲେ? କହିଲେ ସେଥିପାଇଁ ଦୁଇ ଦିନର କୁଣିଆ, ଏଥିପାଇଁ ମୋତେ ନଣ୍ଟେ ଦୁନିଆ, ଏଥିପାଇଁ ମୋତେ ନଣ୍ଟେ ଦୁନିଆ, ଏଥିପାଇଁ ମୋତେ ନଣ୍ଟେ ଦୁନିଆ। କହିଲେ ଦୁନିଆ ସାରା ପଡ଼ିଛି, ଦୁନିଆ ଅଣ୍ଟୁନି, ସବୁ ଆଣି ଘରେ ପୁରେଇ ସାରିଲା ପରେ ବି ଅଣ୍ଟୁନି, କେତେ ଦରକାର ତୁମର? ରାଜା ପଚାରିଲା ବାବାଜୀ କି?
କହିଲା, ବାବାଜୀ, କ'ଣ ମୋ ଆଗରେ ଏମିତି ହାତକୁ ଦେଇକିରି ବଇଛ? ଏବଂ ଆଉ କ'ଣ ଯେତେ କଥା ପଚାରିଲେ ବାବାଜୀ କି, ବାବାଜୀ ସିଧା ଗୋଡ଼ ଲମ୍ବେଇ ରାଜାଙ୍କ ଆଡ଼କୁ ଗୋଡ଼ ଲମ୍ବେଇ ବସି। ଇଏ କି ଅଦ୍ଭୁତ ବାବା ଇଏ! ସବୁ ଲୋକ ରାଜାକୁ ମୁଣ୍ଡିଆ ମାରୁଛନ୍ତି, ଇଏ ଗୋଡ଼ ଲମ୍ବେଇଲାଣି ରାଜା ଆଡ଼କୁ। ଆପଣ ଏବେ ବସିଥିବେ ଜଣେ, ଆପଣଙ୍କ ଆଗରେ ଗୋଟେ ଲୋକ ଗୋଡ଼ ଲମ୍ବେଇ ଆପଣଙ୍କ ଆଡ଼କୁ ବସିବ, କ'ଣ ଭାବିବେ ଆପଣ? ରାଜା ପଚାରିଲେ ବାବାଜୀ, ଆଉ କିଛି କହିପାରୁନାହାନ୍ତି। କହିଲେ, ବାବାଜୀ, କହିଲେ, ଗୋଡ଼ ଲମ୍ବେଇଲ କୋଉଦିନ? ବାବାଜୀ କହିଲେ, ହାତ ଜାକିଲି ଯୋଉଦିନ। ଆରେ, କ'ଣ ହାତ ଜାକିଲି ଯୋଉଦିନ? କହିଲା, ଆରେ ହେ ରାଜା, ଇଏ ଲୋକ ଗୁଡ଼ାଙ୍କର ସବୁ ଦରକାର ଅଛି ବୋଲି ସିଏ ତତେ ଆଜ୍ଞା ଆଜ୍ଞା କହୁଛନ୍ତି ହାତ ଖୋଲିକିରି ନା, ମୁଁ ତ ତତେ ଏମିତି କରୁନି ନା। ତେଣୁ ମୁଁ ଏମିତି ଯୋଉଦିନ କଲି, ଗୋଡ଼ ଲମ୍ବେଇ ଦେଲି ତୋ ଆଡ଼କୁ। ତୋ ଆଡ଼କୁ ହାତ ସିନା ଏମିତି କରୁଥିବା ଲୋକ ଗୋଡ଼ ଜାକିକିରି ତୋ ଆଗରେ ବସିବ, ତୁ ଦାତା ବୋଲି ତତେ ଭାବିବ, ମହାନ ବୋଲି ଭାବିବ। ମୁଁ ଜଣକୁ ମହାନ ଭାବିଛି, ହେଲା, ତା ଆଗରେ ଦିଏ ଯାଇକିରି ମୁଁ ହାତ ପତାଏ। ତେଣୁ ତୋ ଆଗରେ କାହିଁକି ହାତ ପତେଇବି? ଯେହେତୁ ତୋ ପାଖରୁ ମୋର କିଛି ପାଇବାର ନାହିଁ, ତେଣୁ ମୁଁ ଗୋଡ଼ ତୋ ଆଡ଼କୁ ଲମ୍ବେଇ ଦେଲି, ଆଉ କ'ଣ ଅଛି? ହେଲା, ଗୋଡ଼ ଲମ୍ବେଇଲ କୋଉଦିନ? ନା, ହାତ ଜାକିଲି ଯୋଉଦିନ। ସିନା ଲୋଭ ଥିଲେ, ଆଶା ଥିଲେ, କାହାଠାରୁ ପ୍ରାପ୍ତିର ଆଶା ଥିଲେ ଆମେ ସମସ୍ତଙ୍କ ପଛରେ ଗୋଡ଼େଇବା। ଯଦି ସେ ଆଶା ଟିକକ ଚାଲିଯାଇଛି ଭକ୍ତର, ତାହେଲେ ସେ ସମସ୍ତଙ୍କ ପଛରେ ନ ଗୋଡ଼େଇ ପ୍ରଭୁଙ୍କ ପାଖରେ ଗୋଡ଼ାଏ। ରାଜା ପଚାରିଲେ, ବାବା, ଏସବୁ କଥା କୋଉଠି ଶିଖିଲ? କହିଲା, ଦିନେ ଯାଇଥିଲି ଆଉ ଗୋଟା ରାଜା ପାଖକୁ ଯଜ୍ଞ କରିବି ବୋଲି, ଭଗବାନଙ୍କ ପୂଜା କରିବି ବୋଲି କିଛି ପଇସା ମାଗିବା ପାଇଁ। ଭାବିଲି ରାଜାଙ୍କ ଆଉ ଏ ରାଜା ପାଖକୁ ଗଲେ କିଛି ଧନ ମିଳିବ, ତା ଦ୍ୱାରା ଭଗବାନଙ୍କ ସେବା ଭଲ ଭାବରେ କରିବି। ତାପରେ କ'ଣ ହେଲା? କହିଲା, କ'ଣ ହବ, ସକାଳୁ ସମୟ ମୁଁ ଠାକୁର ପୂଜା କରିସାରି ସକାଳୁ ଯାଇଛି। ଗଲାବେଳକୁ କ'ଣ ହେଲା ନା, ମୁଁ ଦେଖିଲା ବେଳକୁ ରାଜା ଭଗବାନ ପାଖରେ ହାତ ପତେଇ କହୁଛି, ପ୍ରଭୁ ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ, ମୋତେ ଦିଅ। ମୁଁ ସିଧା ମୋ ଥାଳକୁ ଫୋପାଡ଼ି ଦେଲି ଢାଇଁକିଣି ରାଜା ଆଗକୁ। ରାଜା ନେଲା, ଆରେ କ'ଣ ଇଏ? କହିଲା, ଏ ଭୁଲ ଜାଗାକୁ ମୁଁ ପଳେଇ ଆସିଲି। ହେଲା, କ'ଣ ଭୁଲ ଜାଗା? ମୁଁ କହିଲି, ସାରେ, ତମେ ଭିକାରୀ, ଦେଖିଲା ବେଳକୁ ତମ ପାଖକୁ ମୁଁ ମାଗିବା ପାଇଁ ଆଇଛି। ମୁଁ ଜାଣିନଥିଲି ଯେ, ମୁଁ ଭାବୁଥିଲି ତମ ପାଖରେ ସବୁ ଅଛି, ତମେ ସମ୍ରାଟ। ମୁଁ ଦେଖିଲା ବେଳକୁ ସାରେ, ତମେ ବି ବଡ଼ ଭିକାରୀ, ତମର ବି କିଛି ଅଭାବ ଅଛି, ଯାହାଦ୍ୱାରା ତମେ ଆଉ ଜଣଙ୍କ ପାଖରେ ହାତ ପତେଇ ମାଗୁଛ। ମୁଁ ଦେଖେ ତ ଯାଇକିରି ସେ ଭଗବାନଙ୍କ ମୂର୍ତ୍ତି ଆଗରେ ମାଗୁଛି। ମୁଁ କହିଲି, ଆ ପାଖରେ ଇଏ ତ ଛତରଖିଆଟେ, ଆ ପାଖରେ କାହିଁ ମାଗିବି, ଯାଉଛି ଡାଇରେକ୍ଟ ତାକୁ ମାଗିବି। ହେଲା କି ସେଇଦିନ ଠାରୁ ମୁଁ ଜାଣିଲି ଏକାଟିଆ ଦାନୀ ହେଉଛି ଜଗତରେ ସେଇ ଯିଏ ଦାନ ଦେଲେ ସବୁରି ଥାଳ ଭରିଯାଏ, ଏବଂ ଥରେ ଦେଇଦେଲେ ଆଉ ଦ୍ୱିତୀୟ ଥର ମାଗିବା ପାଇଁ ମଣିଷ ଆଉ କାହା ଦୁଆର ମୁହଁକୁ ଯାଏ ନାହିଁ। ଜଗତରେ ହେଉଛି ପରମ ଦାନୀ। ସେଇଦିନ ଠାରୁ ଶିକ୍ଷା ଲାଭ କଲି, ଦୁନିଆରେ ଆଉ କାହାକୁ କିଛି ମାଗିବି ନାହିଁ। ସେଇପାଇଁ ଭଗବାନଙ୍କ ପାଖରେ ଦୃଢ଼ ଆଶା ମୋର ରହିଲା। ତୁଳସୀ ଦାସ ସେଇଆ କହିଲେ, କାହାକୁ ମାଗିବି, ରାମ ନାମ ଜପ କରିବାକୁ ଲାଗିଲେ। ଏପଟରେ ଶଙ୍କର ଭଗବାନ ପ୍ରଣାମ କଲେ। ମା କହିଲେ ଆକୁ ନମସ୍କାର କରୁଛୁ? କହିଲେ ଇଏ ବା ସଚିଦାନନ୍ଦ। କହିଲା, ନାଇଁ, ମୋ ସ୍ତ୍ରୀ ପାଇଁ କାନ୍ଦୁଛି ସଚିଦାନନ୍ଦ। କହିଲା, ଲୋ ଚଣ୍ଡାଳୁଣୀ, ଇଏ ହେଉଛି ଭଗବାନଙ୍କର ଲୀଳା ଅଟେ। କହିଲେ, ଭଗବାନ ଲୀଳା କାହିଁକି କରନ୍ତି? ନା, ପର ମୁହୂର୍ତ୍ତରେ ଭକ୍ତମାନେ ସେଇ ଲୀଳାକୁ ଗାଇ କହି ମୋକ୍ଷ ହେବେ। କହିଲେ, ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ, ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା। ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ବେଦକୁ ଖୋଲିଦିଅ, ରାମାୟଣକୁ ଖୋଲିଦିଅ, ମହାଭାରତକୁ ଖୋଲିଦିଅ, ସତ୍ସଙ୍ଗକୁ ଦେଖ, କେବଳ ତାରି କଥା। କେ କେ ଆଗରେ କୁହନ୍ତି, ମଝିରେ କୁହନ୍ତି, ଶେଷରେ ବି କୁହନ୍ତି, କେବଳ ତାରି କଥା। ହରି କଥା ଅନନ୍ତା, ହରି ଅନନ୍ତା। ହରିକି କେହି ଖୋଜି ପାଇନି, ହରି କଥାକୁ ବି କେହି ଖୋଜି ପାଇନି। କେତେ କାହାଣୀ ତା ନାଁରେ ଅଛି, କେତେ ଲୀଳା, କେତେ ଲୀଳା। ଏଇଭଳି ଲୀଳା ଗୁଡ଼ିକ ନ କଲେ ଭଗବାନ ଆଜି ଆମେ ଭଳିଆ ଅଧମ ପାପୀମାନେ କେମିତି ମୁକ୍ତି ପାଇଥାନ୍ତେ? ଆମେ ମୁକ୍ତି ପାଇବା ପାଇଁ ଭଗବାନ ଲୀଳା କରିଛନ୍ତି। ସେ ଲୀଳାକୁ କୌଣସି ମହାତ୍ମା ଲେଖିଛନ୍ତି ଆମେ ପଢ଼ି ପଢ଼ି ମୁକ୍ତି ହେଇଯିବା, ଶୁଣି ଶୁଣି ମୁକ୍ତି ହେଇଯିବା, ପଢ଼ି ପଢ଼ି ମୁକ୍ତି ହେଇଯିବା। ଭଗବାନ କହୁଛନ୍ତି ଆଉ ଅଧିକା ସାଧନା ଦରକାର ନାହିଁ କଳି ଯୁଗରେ। କଳି ଯୁଗରେ କିଛି ସାଧନା ଦରକାର ନାହିଁ, ଖାଲି ଭଗବାନଙ୍କ କଥା ଶୁଣି ଶୁଣି ମୁକ୍ତି ହେଇଯାଅ। କଣ କହିଲେ? କଲିୟୁଗ କେବଳ ନାମ ଧାରା, କଲିୟୁଗ କେ ନାମ ଧାରା, କଲିୟୁଗ କେବଳ ନାମ ଆଧାରା, କଲିୟୁଗ ସୁମାରି ସୁମାରି ନର ଉତ୍ତରହି ପାରା, ସୁମାରି ସୁମାରି ନା କଲିୟୁଗ କର ଉପାୟ ନ କୋଇ, କଲି ଉପାୟ ନ କୋଇ, ରାମ ଭଜନ ରାମାୟଣ ହୋଇ, ରାମାୟଣ କାଲ ରାଶି ପ୍ରଭୁ ମମ ଶିର ଧର, ଶ୍ରୀ ରାମ ଜୟ ରାମ। ଦୀନ ଦୟାଲ ସକଲ ଦୁଃଖ ହର, ଶ୍ରୀ ରାମ ଜୟ ରାମ ଜୟ ଜୟ। ମଙ୍ଗଳ ଭବନ ମଙ୍ଗଳ ହାରି ମଙ୍ଗଳ, ମଙ୍ଗଳ ଭବନ ମଙ୍ଗଳ ହାରି, ମଙ୍ଗଳ ଭବନ ମଙ୍ଗଳ ହାରି ମଙ୍ଗଳ, ଉମା ସହିତ ଯେହୁ ଜପହି ପୁରାରୀ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହିଲେ ଲୋ ହୁଣ୍ଡି ଶୁଣୁ, କଲିୟୁଗ କର ଉପାୟ ନା କୋଇ, କଳି ଯୁଗରେ ଆଉ କିଛି ସାଧନା କାମ ଦବନି, ରାମ ଭଜନ ରାମାୟଣ ହୋଇ। କହିଲେ କାହିଁକି ରାମ ଭଜନ ହରି ଭଜନ କାହିଁକି ଏତେ ବଡ଼ ଶ୍ରେଷ୍ଠ? ନା କାଲ ରାଶି ପ୍ରଭୁ ମମ ଶିର ଧରଉଁ, କାଳ ଆସି ସଦା ସର୍ବଦା ମୁଣ୍ଡ ଉପରେ ଉଡୁଛି, କେତେବେଳେ ଝାମ୍ପି ନେଇଯିବ ପତ୍ତା ନାହିଁ। ସାଧନା କରିବୁ କେତେବେଳେ, ଭଜନ କରିବୁ କେତେବେଳେ? ସାଧନା ଭଜନା କାମ ନୁହେଁ, କେବଳ ଆସି ହରିନାମ ଶ୍ରବଣ କରେ ଗା, ଆଉ ବାଟ ନାହିଁ। ଆଉ ଯେତେ ତ ବାଟ ଅଛି ସେ ସବୁ ଅବାଟ, ସେପଟରେ ଗଲେ ଭଗବାନଙ୍କୁ ପାଇବୁନି। ଭଗବାନଙ୍କ କଥା ଶୁଣୁ, ଭଗବାନଙ୍କ ନାମ ଟିକେ ପାଟିରେ କହ, ଆଉ କିଛି ନାହିଁ। କହିଲେ ଇଏ ରାମକୁ ଚିହ୍ନିଛୁ? ରାମ କେତେଟା ରାମ ଅଛନ୍ତି ଜାଣିଛୁ? କହିଲା ମୁଁ ଜାଣିନି। କହିଲା ଶୁଣୁ। କହିଲେ ଏକ ରାମ ଦଶରଥ କେ ବେଟା ଶ୍ରୀରାମ, ଏକ ରାମ ଘଟ ଘଟ ମେ ବୈଠା, ଏକ ରାମ ଜବ ସବସେ ନ୍ୟାରା, ଏକ ରାମ ଜବ ସବସେ ପ୍ୟାରା। ତୁ ଯୋଉ ରାମ କଥା କହୁନୁ, ଇଏ ରାମ ସବୁ କେତେ ପ୍ରକାର ଅଛନ୍ତି ଦେଖେ। ଇଏ ଦଶରଥ ପୁଅ ସେଇ ସଚିଦାନନ୍ଦ ରାମ ଆଜି ଲୀଳା କରୁଛନ୍ତି ଦେଖେ। ସେଇ ରାମ ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ବସିଛନ୍ତି, ତାଙ୍କ ନାଁ ହେଲା ଆତ୍ମାରାମ। ଏଠି ଇଏ ଲୀଳା କରୁଛନ୍ତି, ଏଠି ସବୁ ମଣିଷ ଭିତରେ ବସି ଏ ମୁର୍ଦ୍ଦା ଶରୀରକୁ ଚଲଉଛନ୍ତି। ଇଏ ଆତ୍ମାରାମ ରୂପରେ ବସି ଇଏ ସବୁ ଖାଉଛନ୍ତି, ପିଉଛନ୍ତି, ଭଜନ କରୁଛନ୍ତି, ଡେଉଁଛନ୍ତି, ଶୋଉଛନ୍ତି। ଯଦି ଆତ୍ମାରାମ ନ ରହିବେ, ଏ ମୁର୍ଦ୍ଦାର ଶରୀର ବି ରହିବ ନାହିଁ। ଇଏ ପଚି ସଢ଼ି ଯିବ ସାଙ୍ଗେ ସାଙ୍ଗେ। ଇଏ ଚାଲିଗଲା ପରେ 5 ମିନିଟ୍ ଭିତରେ କଳା ପଡ଼ିଯିବ, ତେଜ ପଳେଇଯିବ, ପଚି ସଢ଼ି କିଛି ଯଦି ନ ନବ ତାକୁ ଘରେ ସଢ଼ି ଦୁର୍ଗନ୍ଧ ହିଁ ହବ। ପୁରା ଜାଣିଛୁ, ଏ ମୁର୍ଦ୍ଦାର ଶରୀର କେବଳ ତାଙ୍କରି ପାଇଁ ବଞ୍ଚିକିରି ଖାଉଛି, ପିଉଛି, ଚାଲୁଛି। ଏକ ରାମ ଦଶରଥ के बेटा, एक राम घट घट में बैठा, ଏକ ରାମ ଜବ सबसे ନ୍ୟାରା। ଆଉ ଗୋଟେ ରାମ ଉପରେ ବଇଛି,
ହରି ବୋଲ।
ସିଏ ସମସ୍ତଙ୍କ ଠାରୁ ଅଲଗା। ସେ କାହା ସହିତ ମିଶେନି, କାହା ସହିତ କଥା ହୁଏନି, କାହାକୁ ଦେଖୁନି, କିଛି ନାହିଁ। ଚୁପ୍ ତାରେ କଣ୍ଟ୍ରୋଲ ରୁମ୍ ଭିତରେ ବସିକିରି ସମସ୍ତଙ୍କୁ ଅନେଇଛି, ଇଏ କ'ଣ କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି। ସେଇଠି ବସି ସୁଇଚ୍ ଧରିକିରି ଇଆଡ଼େ ମାରୁଛି, କିଏ ମରୁଛି, କିଏ ଜନ୍ମ ହେଉଛି, କିଏ ବସୁଛି, କିଏ ଖାଉଛି, କୋଉଠି ସମୁଦ୍ର ଜୁଆର ଉଠୁଛି, ନଈରେ ପାଣି ସ୍ରୋତ ଯାଉଛି, ଚନ୍ଦ୍ର ସୂର୍ଯ୍ୟ ଉଦୟ ହେଉଛନ୍ତି, ତାରା ମିଟି ମିଟି କରୁଛି, ସବୁ ତା ସୁଇଚ୍ ରହିଛି। ମାରୁଛି ସୁଇଚ୍ ରାତି, ମାରୁଛି ସୁଇଚ୍ ଦିନ, ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ପଳେଇ ଯାଉଛି ଦୌଡ଼ିକିରି, ରେ ବାବା ସୁଇଚ୍ ମାଇଲାଣି ହେଲା କି। ଚନ୍ଦ୍ର, ସୂର୍ଯ୍ୟ, ତାରା, ଗ୍ରହ, ନକ୍ଷତ୍ର, ଦେବତା, ବ୍ରହ୍ମା, ଇନ୍ଦ୍ର ଯେତେ ଅଛନ୍ତି ସବୁ ତା ସୁଇଚରେ ନାଚୁଛନ୍ତି। ସେ ତାର କଣ୍ଟ୍ରୋଲ ରୁମ୍ରେ ଚୁପ୍ ତାରେ ବସିଛି।
ହରି ବୋଲ।
ସିଏ କାହାକୁ ଦେଖୁନି କି ତାକୁ କେହି ଦେଖିପାରିବେ ନାହାନ୍ତି। ପାଦ ପାଣି ନାହିଁ ତାଙ୍କୁ ପାଇବ କିଏ, ତାଙ୍କୁ ପାଇବ କିଏ? ପାଦ ପାଣି ନାହିଁ ତାଙ୍କୁ, ତାଙ୍କୁ ପାଇବ କିଏ? ଏମନ୍ତ ବ୍ରହ୍ମ ସ୍ୱରୂପ ଦେଖା ନ ଯାଏ ରେ ମନ, ଦେଖା ନ ଯାଏ। ପାଦ ପାଣି ନାହିଁ ତାଙ୍କୁ ପାଇବ କିଏ, ପାଦ ପାଣି ନାହିଁ ତାଙ୍କୁ। କହିଲେ ସେ ହେଉଛି ନିରାକାର ପରମ ବ୍ରହ୍ମ। ନା କାହା ସାଙ୍ଗରେ ସେ ମିଶୁଛି, ନା ସାଙ୍ଗରେ କଥା କହୁଛି, ନା କିଏ ତାକୁ ଚିହ୍ନିଛି, ନା ତାକୁ କିଏ ଚିହ୍ନି। ତାର ପେଟ ଅଛି, ନା ଅଣ୍ଟା ଅଛି, ନା ଗୋଡ଼ ଅଛି, ନା ହାତ ଅଛି, କିଛି ନାହିଁ ତାର। ସେ କିଏ? ସେ ସେଇ ଆମ ଜଗା କାଳିଆ। ନା ପାଦ ଅଛି, ନା ଗୋଡ଼ ଅଛି, ନା କାନ ଅଛି, ନା କ'ଣ ଅଛି, କିନ୍ତୁ ଦେଖିଲା ବେଳକୁ ସବୁ ଅଛି, ସବୁ ଅଛି, ପୁଣି ସବୁ ନାହିଁ। ଯେତେବେଳେ ଲୀଳା ପ୍ରକଟ କରେ ସବୁ ହେଇଯାଏ ତାର, ପୁଣି ଯେତେବେଳେ ଲୀଳା ସରିଗଲା କଇଁଛ ଭଳିଆ ସବୁ ଜାକି ହେଇଯାଏ। ଏ ହେଉଛି ସେଇ ପରମ ବ୍ରହ୍ମ, ସେଇ ରାମ। ସେ ଯୋଉଠି ବସିଛି, କୋଉଠି ନା ଉପରେ କଣ୍ଟ୍ରୋଲ ରୁମରେ ବସିଛି ନିରାକାର ପରମ ବ୍ରହ୍ମ ରୂପରେ। ନା କାହା ସାଙ୍ଗରେ କଥା କହୁଛି, ନା କେହି ତାକୁ ଚିହ୍ନିଛି, ନା କେହି ତା ସାଙ୍ଗରେ ପତ୍ତା ଅଛି ତାକୁ, ନା କେହି ତାକୁ ପାଇବ। ଏକ ରାମ ଜବ ସବସେ ନ୍ୟାରା, ସେ ସେଇଠି ନିଆରା ହେଇକିରି ବସିଛି, କାହା ସହିତ କିଛି ନାହିଁ। ଆଉ ଗୋଟେ ରାମ ଅଛି, ଏକ ରାମ ଜବ ସବସେ ପ୍ୟାରା। ସେ ପ୍ୟାରା ରାମ କ'ଣ କରୁଛି? ସକାଳୁ ନନା ଖାଇନି, ସମସ୍ତେ ଆସି ଦୁଃଖ ଜଣେଇକିରି ନନା ପାଦୁକ ଦିଅ, ଆଶୀର୍ବାଦ କର। ସମସ୍ତେ ନିଜ ନିଜ ଦୁଃଖ କହି ଚାଲି ଯାଉଛନ୍ତି, ନନାକୁ ପାଣି ଗ୍ଲାସ କେହି ଦଉନି। ସମସ୍ତେ ଆସିକିରି ମୁଣ୍ଡିଆ ମାରୁଛନ୍ତି, ଦୁଃଖ କହୁଛନ୍ତି, ଭଗବାନଙ୍କ ପାଖରେ ନନା ଟିକେ ଗୁହାରି କରିଦିଅ, କିନ୍ତୁ କେହି ପଚାରୁନି ନନା ତମେ ଖାଇଛ, ବଞ୍ଚିଲଣି ନା ମରିଛ, ନା କ'ଣ ଅସୁବିଧା ସୁବିଧା। ତାକୁ ନନାକୁ କିଏ ପଚାରିବ? ସେଇ ରାମ ଜବ ସବସେ ପ୍ୟାରା, ଯିଏ ସମସ୍ତିଙ୍କି ଭଲ ପାଏ, ସମସ୍ତିଙ୍କର ହିସାବ ରଖିଛି ସେଇ ରାମ। ସେ ରାମ କ'ଣ କରିବ? ଆଉ ଜଣଙ୍କ ରାମ ଯୋଉ ଭିତରେ ବସିଛି ନା, ସେ ରାମକୁ କହିବ, କହିଲା ଏ ରାମ, ସେଠି ନନା ରାମ ଖାଇନି, ସେ ଉପର ବାଲା ଯୋଉ ପ୍ୟାରା ରାମ, ଏ ଆଦମୀ ରାମକୁ ପକଡ଼ିବ, କହିବ ଆଦମୀ ରାମ ତମେ ଯାଅ, ସେ ନନା ରାମ ଖାଇ ନାହିଁ। ସକାଳୁ ଉଠି କଛା ମାରି ଘର ଧୁଆ ହେଇକିରି ସବୁ କାମ କରୁଛି, ଲୋକମାନେ ଆସି ପୂଜା କରିକିରି ଧୂପ ଫୂପ ଜଳେଇକିରି ଘର ବାଟ ଚାଲିଗଲେଣି, ନନା ରାମକୁ କେହି ପଚାରିବା ନାହିଁ, ତ ମରିଯିବ, କ'ଣ କରାହବ? କହିଲା ଆଉ ଠିକ୍ ଅଛି, ମୁଁ ଜ୍ୟୋତିଷ ରାମକୁ କହିଦେଉଛି।
ଜ୍ୟୋତିଷ ରାମକୁ ପାଖକୁ ଇଏ ଠକରାମ ସବୁ ଯିବେ। ଠକରାମ ଜ୍ୟୋତିଷ ରାମ ପାଖକୁ ଗଲା, ଜ୍ୟୋତିଷ ରାମକୁ ଦେଖେଇଲା କ'ଣ ଜାତକ। କହିଲା କ'ଣ ନା ଜିନ୍ଦଗିରେ ଦେହର ମଳି ଦଉନଥିବା ଲୋକ, କହିଲା ତତେ ଶନି ଖାଇବ। ଜ୍ୟୋତିଷ ରାମ ତାକୁ କହିଲା, ଶନି ତତେ ମାରି ମାରି କାମୁଡ଼ି କାମୁଡ଼ି ତୋ ନାକ ପେଟକୁ ଖାଇବ। ଆରେ ଶନି ଖାଇଗଲେ କ'ଣ ହବ? କହିଲା ହେ ନନା ରାମ ବସିଛନ୍ତି, ଯା ତାଙ୍କୁ ପୁଳାଇ ଖଣ୍ଡ ଖାଇବା ପିଇବା ପଇସା ଲୁଗାପଟା ନେଇ ତାଙ୍କୁ ଦବୁ। ଇଏ ତ କେବେ ବି ଦିଏନି କାହାକୁ, କ'ଣ କରିବ ବିଚରା, ପୁଅଟା ଉପରେ ପଡ଼ିଲାଣି, ସ୍ୱାମୀ ଉପରେ ପଡ଼ିଲାଣି, କ'ଣ କରିବ, ନିଜ ଉପରେ ପଡ଼ିଯିବ। ସାଙ୍ଗେ ସାଙ୍ଗେ ଧରି ଧାରିକିରି ଆସି ପୁରା ଭକ୍ତିରେ, ନନା ଆପଣଙ୍କୁ ମୁଁ ଦେଲି, ଖାଆନ୍ତୁ, ଆପଣ ଟିକେ ଆମକୁ ଦୟା କରନ୍ତୁ। ହଇବୋ କାଲି ଆସୁଥିଲ ପାଦୁକ ପାଉଥିଲ, ଇଆଡ଼କୁ ଅନଉନଥିଲ, ସାଇଁକିରି ପଳେଇ ଯାଉଥିଲ, ଆଜି କ'ଣ ହେଲା? ଆମେ ନନା ରାମ ଜାଣିବ ଯେ କି ଯୋଉ ପ୍ୟାରା ରାମ ମୋ ପାଖକୁ ପଠେଇ ଦେଲା, ଭଲରେ ହଉ କି ମନ୍ଦରେ ହଉ ପଠେଇ ଦେଲା। ସେତେବେଳେ ଆମେ ଭାବିବା ଇଏ ଆଦମୀ ରାମ ଦେଇଛି, ଇଏ ଆଦମୀ ତ ଦବା ଲୋକ ନୁହେଁ, ଇଏ କେମିତି ଦେଲା ନା ସେଇ ରାମର ପ୍ରେରଣାରେ ଆଣିକିରି ଦେଲା। ଏ ଦୁନିଆର ସକଳ ଜୀବଙ୍କୁ ସେଇ ରାମ ଭଲ ପାଏ, ସକଳ ଜୀବକୁ ସମସ୍ତଙ୍କ କଥା ତାର ମନେ ଥାଏ। କୋଉଠି ପୋକଟିଏ, ମାଛିଟିଏ, ମଶାଟିଏ ଖାଇବ ତା ପାଇଁ ବି ସେ ଯୋଗାଡ଼ କରିଥାଏ। ଦିନେ ସମର୍ଥ ରାମଦାସ ଶିବାଜୀଙ୍କର ଗର୍ବ ହେଇଗଲା ଯେ କି ମୁଁ ସମସ୍ତଙ୍କୁ କାମ ଦଉଛି, ଲୋକମାନେ ଖାଉଛନ୍ତି। ଗୁରୁ ରାମଦାସ ଚିନ୍ତା କଲେ, କହିଲେ ଆର ଗର୍ବଟାକୁ ଭାଙ୍ଗିବା ପାଇଁ ପଡ଼ିବ, ନହେଲେ ଇଏ କହିଲାଣି ମୁଁ ସବୁ ଖାଉନ୍ତି ଖାଇବା ପାଇଁ ଦଉଛି, ଇଏ ରାଜା ହେଇଯାଇଛି। ଆସିକିରି ଦିନେ ପହଞ୍ଚିଗଲେ। ଶିବାଜୀ ଗୋଟେ ଦୁର୍ଗ ବନଉଥାନ୍ତି, ସବୁ ଲୋକ କାମ କରୁଥାନ୍ତି। ଯେମିତି ଗୁରୁଙ୍କୁ ଦେଖିଲେ ଯାଇକିରି କହିଲେ, ଗୁରୁଦେବ ଗୁରୁଦେବ ଦେଖନ୍ତୁ ମୁଁ ଗୋଟେ ବଢ଼ିଆ କାମ କରିଛି, ଲୋକମାନେ କାମ ବି ପାଉଛନ୍ତି, ଖାଇବା ବି ପାଉଛନ୍ତି। ଶିବା କିଏ ଦଉଛି ଏ ଖାଦ୍ୟ? ନା ଆଜ୍ଞା ଗୁରୁଦେବ ମୁଁ ଦଉଛି, ମୁଁ। ଗୁରୁଦେବ କହିଲେ, ଶିବା ତମେ ସମସ୍ତଙ୍କୁ ଖାଇବା ପାଇଁ ଦଉଛ ନା, ତମ ଯୋଗୁରୁ ସବୁ ସଂସ୍ଥା ଚାଲିଛି। ଆମେ କହୁନା ଆମେ ନଥିଲେ କିଛି ହବ ନାହିଁ, କହୁଛ ନା, ଦେଖିଲା ବେଳକୁ ତମେ ନଥିଲେ ବି ହବ, କାରଣ ଭଗବାନ ଅଛନ୍ତି ନା, ସେ କାହା ଦ୍ୱାରା ସବୁ କାମ କରେଇଦେବେ ତମେ ବି ଜାଣିପାରିବନି।
ହରି ବୋଲ।
ଭଗବାନ ସେଠୁ ଶିବାଜୀକି ପଚାରିଲେ, କହିଲେ ତୁମେ ସବୁ ଦଉଛ ନା? ନା। କହିଲେ ଶିବା ଗୋଟେ କଥା କହିବି, ପଚାରିବି? ନା ପଚାରନ୍ତୁ ଗୁରୁଦେବ। ତମ ରାଜ୍ୟରେ କେତେଟା ମଶା ଅଛନ୍ତି କହିଲ? କହିଲା ଗୁରୁଦେବ ମଶାକୁ କିଏ ଗଣିବ? ନା ତମେ ପରା କହୁଛ ରାଜା, କେତେଟା ଚଢ଼େଇ ବଗ ଅଛନ୍ତି କୁହ, କେତେଟା ଝିଟିପିଟି ଅଛନ୍ତି କୁହ? କହିଲା ନା ମୁଁ ଜାଣିନି। କହିଲା ତା ମାନେ ତମେ ଏ ରାଜ୍ୟର ଭଗବାନ କି ରାଜା ନୁହଁ। ଯଦି ଭଗବାନ ହେଇଥାନ୍ତ ତାହେଲେ ତମେ ଜାଣିଥାନ୍ତ କେତେଟା ଝିଟିପିଟି କୋଉଠି ଖାଇଲା କିଏ ନ ଖାଇଲା, କାରଣ ଭଗବାନ ଯିଏ ସେ ସବୁ ଜାଣେ। କାରଣ ଏକ ରାମ ଜବ ସବସେ ପ୍ୟାରା, ସେ ସମସ୍ତଙ୍କ ପାଇଁ ଦାନା ଔଷଧ ପାଣି ସବୁ କିଛି ଯୋଗାଡ଼ କରି ରଖିଥାଏ।
ହରି ବୋଲ।
ହେଲା ଗୁରୁଦେବ କେମିତି ରଖିଥାଏ ସେ? କହିଲା ଦେଖିବ କେମିତି ରଖିଥାଏ, କେମିତି ରଖିଛି ଦେଖିବ? କହିଲା ହଁ ଦେଖିବି। କହିଲା ଏଇ ଯୋଉ ବଡ଼ ପଥରଟା ଥୁଆ ହେଇନି, ଏ ପଥରଟାକୁ ହଟେଇଲ। କହିଲା ମୁଁ ପାରିବିନି ଗୁରୁଦେବ। କହିଲା ଭାଙ୍ଗିଦିଅ ମଝିରୁ। ମଝିରୁ ଭାଙ୍ଗି ଦିଖଣ୍ଡ କରିକି ହଟେଇ ଆଣିଲେ ଶିବାଜୀ। ଦେଖିଲେ ବିରାଟ ପଥର ତଳେ ଏଡ଼ିକି ବଡ଼ ଗାତ, ତା ଭିତରେ ଗୋଟେ ବେଙ୍ଗ ଅଛି, ବେଙ୍ଗ ପାଖରେ ଏତିକି ପାଣି ଅଛି।
ହରି ବୋଲ।
କହିଲା ଇଏ ବେଙ୍ଗକୁ ଏଡ଼େ ବଡ଼ ପଥର ତଳେ କିଏ ଖାଇବା ପାଇଁ ଦଉଛି? ତମେ। ତା ପାଖକୁ ଅମ୍ଳଜାନ କିଏ ପଠଉଛି? ତମେ। ପାଣି ତା ପାଖରେ କିଏ ରଖିଛି? ତମେ। ଏବଂ ଦେଖିଲା ବେଳକୁ ବେଙ୍ଗ ପାଟିରେ ଗୋଟେ ପୋକଟି ଅଛି। କହିଲା ଏ ପୋକଟା ତାକୁ କିଏ ଦେଇଛି? ତମେ। ତମେ ଦେଇଛ ଶିବାଜୀ? ନା। କିଏ ଦଉଛି? ସିଏ।
ହରି ବୋଲ।
ଯିଏ ସବସେ ପ୍ୟାରା, ଯିଏ ସମସ୍ତଙ୍କୁ ଭଲ ପାଏ, ସମସ୍ତଙ୍କ ପେଟର କଥା, ମନର କଥା, ପ୍ରାଣର କଥା ସବୁ ସିଏ ହିଁ ଜାଣେ।
ହରି ବୋଲ।
ତା ବ୍ୟତୀତ ଦୁନିଆରେ ଆଉ କେହି ଜାଣିପାରିବ ନାହିଁ। କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥାରେ ସଙ୍ଗାତ, କେ ଜାଣିବ ମନ କଥା, କେ ମନେ ସୁମନ ଗୁନ୍ଥି ରଖିଥିଲି, ସୁମନେ ସୁମନେ ସୁମନ ଗୁନ୍ଥି ରଖିଥିଲି, ସୁମନେ ଫଳ ହେଲା ସବୁ ବୃଥାରେ ସଙ୍ଗାତ, କେ ବୁଝିବ ମନ ସଙ୍ଗାତରେ, କେ ବୁଝିବ, କେ ବୁଝିବ ମନ କଥାରେ ସଙ୍ଗାତ, କେ ବୁଝି, କେ ବୁଝିବ ମନ। ଅଭିରାମ କହୁଛନ୍ତି ମୁଁ ମନ ରଖିଥିଲି ମୋ ପୁଅ ପାଖରେ, ବୁଢ଼ା ହେଲା ବେଳକୁ ମୋତେ ପୋଷିବ। ପୁଅ ଯେତେବେଳେ ମୋତେ ଧକ୍କା ମାରି ଘର ବାହାରି କାଢ଼ିଦେଲା, ମୁଁ ଭାବିଲି ପୁଅ ପାଖରେ ମନ ରଖିଥିଲି, ଭାବିଥିଲି ସିଏ ମୋତେ ରକ୍ଷା କରିବ। ଟଙ୍କା ପାଖରେ ମନ ରଖିଥିଲି, ପତ୍ନୀ ପାଖରେ, ସମସ୍ତଙ୍କ ପାଖରେ ମନ ରଖିଥିଲି, କେହି ମନ କଥା ବୁଝିଲେ ନାହିଁ। ସାଙ୍ଗେ ସାଙ୍ଗେ ଭଗବାନ କହୁଛନ୍ତି ଆରେ ମନ ହେଉଛି ଚେତନ, ଭଗବାନ ହେଉଛନ୍ତି ଚେତନ। ମନକୁ ଭଗବାନଙ୍କ ପାଖରେ ରଖିଲେ ଭଗବାନ ହିଁ ତାକୁ ବୁଝିବେ। ଆଉ ମନ ଯୋଉ ଜାଗାରେ ଲଗେଇବ ମୁଣ୍ଡ ପାଗଳା ହବ।
ହରି ବୋଲ।
କେବଳ ଗୋଟେ ଜାଗା ଅଛି ଭଗବାନ, ତା ପାଖରେ ମନ ରଖିଦେଲେ ମନ ସ୍ଥିର ହେଇକିରି ରହି, ନହେଲେ ପାଗଳା ଭଳିଆ ବୁଲିବ। କିଏ ମନ କଥାକୁ ଜାଣିବ? ଶିବାଜୀ, ତମେ ଏଇ ବେଙ୍ଗକୁ ଖାଇବା ପାଇଁ ଦଉଛ, ପାଣି ଦଉଛ, ବଞ୍ଚେଇଛ, ଏତେ ବଡ଼ ପଥର ତଳେ ଗୋଟିଏ ଜୀବ ଅଛି, ପରମାତ୍ମା ଜାଣିଛନ୍ତି।
ହରି ବୋଲ।
ଜବ ରାମ ସବସେ ପ୍ୟାରା, ସେ ରାମ ସମସ୍ତଙ୍କ ପ୍ୟାରା ଅଟନ୍ତି, ପ୍ରେମୀ ଅଟନ୍ତି। ସିଏ ପାପିକି ବି ଖାଇବା ପାଇଁ ଦିଅନ୍ତି, ପୁଣ୍ୟବାନକୁ ବି ଦିଅନ୍ତି। ସାଧୁ ଘର ଉପରେ ଖରା ପକାନ୍ତି, ଅସାଧୁ ଘର ଉପରେ ବି ଖରା ପକାନ୍ତି। ତାଙ୍କ ପାଖରେ ସାଧୁ ଅସାଧୁ, ପାପି ତାପି, ହୀନ ବଡ଼, ବ୍ରାହ୍ମଣ ଚଣ୍ଡାଳ କିଛି ନାହିଁ। ସେ ସମଦର୍ଶୀ, ସେ ରାମ, ସେ ସମଦର୍ଶୀ, ସେ ସମସ୍ତଙ୍କୁ ସମାନ ଭାବରେ କୃପା କରନ୍ତି।
ହରି ବୋଲ।
ଯିଏ ତାଙ୍କୁ ଡାକୁ କି ନ ଡାକୁ, ଯେହେତୁ ତା ସୃଷ୍ଟିର ସେ ଜୀବ, ତେଣୁ ସିଏ ତାଙ୍କୁ ନିଶ୍ଚିନ୍ତ କୃପା କରନ୍ତି।
ହରି ବୋଲ।
ସେ ହେଉଛନ୍ତି ସେଇ ସମଦର୍ଶୀ ରାମ, ଜବ ସବସେ ପ୍ୟାରା, ସମସ୍ତଙ୍କୁ ସେ ଭଲ ପାଆନ୍ତି। ବୁଝିଲୁ ସୀତା, ଇଏ ରାମ ସେ ରାମ ସେ ରାମ, କେତେ ରାମ ଅଛନ୍ତି, କିନ୍ତୁ ସବୁଠାରୁ ମୋର ଏଇ ପ୍ରଭୁ ସଚିଦାନନ୍ଦ ରାମ ଶ୍ରେଷ୍ଠ ଅଟନ୍ତି।
ହରି ବୋଲ।
କହିଲେ ଇଏ ସ୍ତ୍ରୀ ପାଇଁ କାନ୍ଦୁଛି। କହିଲେ ଚଣ୍ଡାଳୁଣୀ କାନ୍ଦୁନି, ଇଏ ଲୀଳା ଅଟେ। ଲୀଳା କାହାକୁ କୁହାଯାଏ? କ୍ରିୟା କାହାକୁ କୁହାଯାଏ? ନା ଭଗବାନଙ୍କ କର୍ମକୁ ଲୀଳା କୁହାଯାଏ। ଭଗବାନଙ୍କ କର୍ମକୁ ଲୀଳା କୁହାଯିବ। ତମେ ବଇଁଶୀ ବଜାଅ, ମୁଁ ତମକୁ ପଚାରେ ତମେ ବଂଶୀ ଲୀଳା କରୁଛ? ତମେ ଚୋରି କର, ମୁଁ ତମେ ଚୋରି ଲୀଳା କରୁଛ? କହେ ନା ରେ, ଚୋରି କର୍ମ ଇଏ କରୁଛି।
ହରି ବୋଲ।
ପୋଲିସ ଆସି କହିବ, ଏ କାହିଁ ଚୋରି କରୁଛୁ? ନା ମୁଁ ଚୋରି ଲୀଳା କରୁଥିଲି। ଭଗବାନ ଚୋରି କରୁଥିଲା, ଲୀଳା କରୁଛୁ? ଦବ ଦିଟା ମାଡ଼। କଲା ଚୋରି କର୍ମ ଇଏ। କାହିଁକି ଆକୁ କର୍ମ କୁହାଗଲା? ଚୋରି କର୍ମ କୁହାଗଲା, ତାକୁ କାହିଁ ଲୀଳା କୁହାଗଲା? ସିଏ ତ ସେଇ କାମ କରୁଥିଲେ, ଆମେ ତ ସେଇ କାମ କରୁଛୁ। ଭଗବାନ କହିଲେ ଡିଫରେଣ୍ଟ ଅଛି। କାରଣ କ'ଣ ନା ତମେ ଚୋରି କରୁଛ ତମ ପକେଟ ଭର୍ତ୍ତି ହବା ପାଇଁ, ତେଣୁ ତମର ଏ ଲୀଳା ହବନି। ଭଗବାନ ଚୋରି କରୁଥିଲେ କ'ଣ ପାଇଁ? ନା ଜଗତର କଲ୍ୟାଣ ପାଇଁ। ତମର ଚୋରି କରୁଛ ଧନ ପାଇଁ। ଭଗବାନ ସେଇ ଦ୍ରବ୍ୟ ସହିତ ପାପକୁ ବି ନେଇ ଆସୁଥିଲେ। କାରଣ ଶୁଣ୍ଠା ଗୋପାଳୁଣୀ ମାନେ କାହାକୁ କିଛି ଦଉନଥିଲେ, ଖାଲି ନେଇ ବିକିକିରି ମଥୁରାରୁ ପଇସା ଆଣିକିରି ଖାଲି ଗଣୁଥିଲେ। କହିଲେ ହଇଓ ଗୋପାଳୁଣୀ, ଆରେ ସବୁ ଖାଲି ପଇସା ଗଣି ତିନି ମହଲା କଲେ କ'ଣ ହବ? ଆରେ କନେଇକି ଟିକେ ଲହୁଣୀ ଦିଅ। ଏତେ ଏତେ ଲହୁଣୀ ନେଇ ବିକୁଛ, ଭଗବାନଙ୍କୁ ଟିକେ ଦଉନ। ଭଗବାନ ଭଗବାନ ହଉଛ, ସକାଳୁ ଉଠି ଭଗବାନ, ସନ୍ଧ୍ୟାରେ ଉଠି ଭଗବାନ, କିନ୍ତୁ ଭଗବାନ ପାଇଁ ଟିକେ ଲହୁଣୀ ଭୋଗ ଟିକେ ଫଳ ଟିକେ ନାହିଁ। ଇଏ କି ପ୍ରକାର ଭକ୍ତିରେ ଗୋପାଳୁଣୀ? ଯଦି ତମେ ନ ଦବ, ମୁଁ ତମ ଘରରୁ ପଶି ଚୋରି କରିକିରି ଆଣିବି। ଆଣିକିରି କ'ଣ କରୁଥିଲେ? ଆମେ ଯଦି ଭଲକିରି ହୀରା ସୁନା ପାଇବା କାହାକୁ ଦେଇଦବା? ଭଗବାନ ଆଣିକିରି ଗୋପ ବାଳକ ମାନଙ୍କୁ ସବୁ ବାଣ୍ଟିକିରି ଦଉଥିଲେ। କହିଲେ ଆସରେ ସୁବଳ, ତୁ ବହୁତ ପତଳା ଅଛୁ, ଭଲକିରି ଖା, ତୋ ମା ତ ନେଇ ସିଆଡ଼େ ବିକୁଛି, ଆଉ ତୁ କ'ଣ ଖାଇବୁ? ପେଟ ଭରିକିରି ଖା। ସୁଦାମା, ଆରେ ନନା, ତମ ଘରେ ତ ଗାଈ ନାହିଁ, ଏ ଗୋପାଳ ମାନେ ବି ତମକୁ କେବେ ଗୋଟେ ଲିଟର କ୍ଷୀର ବି ଦିଅନ୍ତିନି, ଦେଖିଲେ କିନ୍ତୁ ନମସ୍କାର ପକାନ୍ତି। ତମେ ଟିକେ ଇଏ ଲହୁଣୀ ଫଉଣୀ ଟିକେ ସର ଖାଅ। ହେ ମଧୁମଙ୍ଗଳ, ତୁମେ ବି ଖାଅ, ସମସ୍ତେ ଖାଅ। ଶେଷରେ ମାଙ୍କଡ଼ ମାନଙ୍କୁ ବି ଦେଲେ, କହିଲେ ତମେ ବି ଟିକେ ଟିକେ। ମାଙ୍କଡ଼ ମାନେ କହିଲେ, ପ୍ରଭୁ ଆମକୁ କାହିଁ ଦଉଛ? କହିଲେ, ହଇଓ, ତ୍ରେତୟା ଯୁଗରେ ତମେ ମୋତେ ସବୁ ହେଲ୍ପ କରିଥିଲ, କିନ୍ତୁ ମୁଁ ଜଙ୍ଗଲରେ ବୁଲୁଥିଲି, ମୋ ପାଖରେ କାଣି କଉଡ଼ି ଫଟା ପାଉଲାଏ ନଥିଲା। ଇଚ୍ଛା କରୁଥିଲି ତମକୁ ଗୋଟେ ଭୋଜି ଦେବା ପାଇଁ, କିନ୍ତୁ ମୁଁ ତ ଜଟା ଛାଡ଼ିକିରି ବୁଲୁଥିଲି, ଆଉ ମୋ ପାଖରେ କ'ଣ ପଇସା ଥିଲା ନା କ'ଣ, ଆଉ ଭୋଜି ଦେଇପାରିଲିନି ତମକୁ। ରାବଣକୁ ମୋ ସାଙ୍ଗରେ ମାରିଲ, କେତେ କଷ୍ଟ କଲ, ପଥର ବନ୍ଧ କଲ, ମୋ ପାଖରେ ରହିଲ, ମୋତେ ସାହାଯ୍ୟ କଲ। ତେଣୁ ସେଇ ଋଣଟା ଏ ଦ୍ୱାପର ଯୁଗରେ ତମକୁ ସୁଝଉଛି। ବୃନ୍ଦାବନରେ ଆପଣ ଦେଖିବେ ଖାଲି ମାଙ୍କଡ଼ମୟ, ଖାଲି ମାଙ୍କଡ଼ମୟ। ଏବଂ ମାଙ୍କଡ଼ ସାଧାରଣ ମାଙ୍କଡ଼ ନୁହନ୍ତି, ଚଷମା ଲଗା ମାଙ୍କଡ଼, ଫୁଟି ପିଆ ମାଙ୍କଡ଼। ତମକୁ ଏମିତି ଏମିତି ଅନେଇବେ, କ'ଣ ଭାବୁଛ? ଡରିବେନି ଆଦୌ, ତମ ହାତରୁ ଜବରଦସ୍ତ ଛଡ଼େଇ ନେଇଯିବେ। ଭଗବାନ ତାକୁ ନିର୍ଭୟ ଦେଇ ଦେଇଛନ୍ତି। ତମେ ତ୍ରେତୟା ଯୁଗରେ ଲଢ଼ିଥିଲ, ଦ୍ୱାପର ଯୁଗରେ ଯାହା ପାଉଛ ଧରି ଖାଅ, କିଛି କାହାକୁ ଭୟ। ଆପଣ ଏତେ ଦୁଷ୍ଟ ମାଙ୍କଡ଼କୁ କିନ୍ତୁ ଗୋପର ବୃନ୍ଦାବନର କୌଣସି ଲୋକ ବାଡ଼ାଏନି କି ମାରେନି କି ଢେଲା ମାରେନି। ମାଙ୍କଡ଼କୁ ବି ସେଠି ଭଗବାନ ବୋଲି ପୂଜା କରାଯାଏ। ଚିନ୍ତା କରନ୍ତୁ ଆପଣ, ଭଗବାନ ହେଲେ ସବସେ ପ୍ୟାରା, ଭଗବାନ ସମସ୍ତଙ୍କୁ ଭଲ ପାଆନ୍ତି। ତେଣୁ ଭଗବାନ ଯୋଉ କର୍ମ କରନ୍ତି ତା ଦ୍ୱାରା ଜୀବ ଉଦ୍ଧାର ପ୍ରାପ୍ତ ହୁଏ। ମଣିଷମାନେ ଯୋଉ କର୍ମ କରନ୍ତି ଜୀବ ପତନ ହୁଏ। ତମେ କାହାର ଚୋରି କରିବ, ତା ଘରୁ କଳାକନା ବୁଲି ଆଣିବ, ସେ କାନ୍ଦିକି ମରିଯିବ ହାର୍ଟ ଚୋକ୍ ହେଇ। କିନ୍ତୁ ଭଗବାନ ଯୋଉ ଲହୁଣୀ ଚୋରି କରି ଆଣୁଥିଲେ, ଗୋପୀମାନେ ସିନା ମୁହଁରେ ଶୋଧୁଥିଲେ, ଭିତରେ କିନ୍ତୁ ଆନନ୍ଦ ହଉଥିଲେ। ଯଦି ଭିତରେ ସେମାନେ ଆନନ୍ଦ ହଉନଥାନ୍ତେ, ଯେତେବେଳେ ଭଗବାନ 2-4 ଦିନ ନ ଯିବେ, ସେମାନେ ଆସନ୍ତି ଖୋଜିବା ପାଇଁ। ପଚାରନ୍ତି, ଆଲୋ ଯଶୋଦା, ତୋ ପୁଅ କୁଆଡ଼େ ଗଲା କି? ନା, ମୋ ପୁଅ ପାଖରେ ତମର କ'ଣ ଦରକାର? ତମେ ତ ସବୁବେଳେ କହୁଛ ତମର ଖାଇଯାଉଛି ନେଇଯାଉଛି, ମୋ ପୁଅ ଘରେ ଶୋଇଛି। କହିଲା, ତାକୁ ଟିକେ ଡାକେ। କାହିଁକି ଡାକିବି? ନା, ତାକୁ ଟିକେ ନ ଦେଖିଲେ ଭଲ ଲାଗୁନି। ଏଇରେ କାନା, ଲହୁଣୀ ଚୋରି କରିବା ପାଇଁ ଆଉ ଯିବୁନି? କାନା କହିବ, ଆଲୋ କାଳି ବୁଢ଼ୀ ଯା, ତୋ ଲହୁଣୀ ଭଲ ନୁହେଁ, ଚିଡ଼େଇବା ପାଇଁ। କହିଲା, ମୁଁ ଜାଣିଛି ଭଲ ନୁହଁ ସତ, ତାହେଲେ ଏତେ ମୋ ଘରକୁ ଯାଇକି ଚୋରି କରି କାହିଁକି ଆଣୁଛୁ? ମୁଁ ଜାଣିଛି ତୁ ଭାରି କପଟିଆ। ହେଲା, ଭଗବାନଙ୍କର କର୍ମ ହେଲା ଲୀଳା। କଂସକୁ ମାଇଲେ କଂସ ବଧ ଲୀଳା କାହିଁକି ହେଲା ନା, ଆମେ ଯାହାକୁ ମାରୁଛୁ ତାକୁ ଉଦ୍ଧାର କରିବାର ଶକ୍ତି ଆମର ନାହିଁ, ଭଗବାନ ତାକୁ ମାରିକିରି ଉଦ୍ଧାର କରିଦେଲେ। ପୁତନା ବଧ ଲୀଳା, ମାଇଲେ ବି ଲୀଳା, ଝଗଡ଼ା କଲେ ବି ଲୀଳା, ଭଗବାନ ଚୁମୁଟିଲେ ବି କାହାକୁ ଲୀଳା। କାରଣ ଭଗବାନ ଯୋଉ ଯୋଉ କର୍ମ କରନ୍ତି ଅନ୍ୟର କଲ୍ୟାଣ ପାଇଁ, ମଙ୍ଗଳ ପାଇଁ। ତେଣୁ ତାଙ୍କ କର୍ମ ହେଲା ଲୀଳା, ଆମ କର୍ମ ହେଲା କ୍ରିୟା। କର୍ମ ଆମେ ଶ୍ୱାସ କ୍ରିୟା, ଖାଦ୍ୟ ପାଚନ କ୍ରିୟା, ସବୁ କ୍ରିୟା ବାଲା ଆମେ। କାରଣ ଆମେ ଯାହା କରୁଛୁ ଆମ ପାଇଁ, ଭଗବାନ ଯାହା କରନ୍ତି ଜଗତର କଲ୍ୟାଣ ପାଇଁ ହେଲା। ତେଣୁ କ'ଣ ହେଇଛି ନା, ଭଗବାନଙ୍କ ଦିବ୍ୟ ଲୀଳାକୁ ବୁଝିପାରିଲେନି ସତୀ। ଭଗବାନ କହିଲେ ହେଉଛି ଭଗବାନଙ୍କ ଲୀଳାରେ ବୁଝ, କିନ୍ତୁ ମନରେ ତ ଅଛି ଭଗବାନ ପ୍ରତି ସନ୍ଦେହ। ସତ୍ସଙ୍ଗ ଭଲରେ ଶୁଣି ନାହାନ୍ତି। ଆରମ୍ଭ ସେଉଠୁ ଅଗସ୍ତି ମୁନିଙ୍କ ଆଶ୍ରମରୁ। ଅଗସ୍ତି ମୁନିଙ୍କୁ ସମ୍ମାନ ଦେଲେନି କିମ୍ବା ତାଙ୍କ କହୁଥିବା ରାମ କଥାକୁ ଶ୍ରଦ୍ଧାରେ ଶୁଣିଲେ ନାହିଁ। ମନରେ ଗର୍ବ ରହିଲା, ମୋ ସ୍ୱାମୀ ଭଳିଆ ବକ୍ତା ଇଏ ଦୁନିଆରେ କେହି ନାହାନ୍ତି, ମୁଁ ତାଙ୍କ ପାଖରେ ଶୁଣିଛି ବାବାଜୀ ନିଶୁଆ ବାବାଜୀଟା କ'ଣ କହିବ ଯେ ମୁଁ ଶୁଣିବି। ଭଗବାନ କହିଲେ ସେଇଠୁ ଆରମ୍ଭ ହେଲା ଏ ବିପତ୍ତି, ଶେଷରେ ପୋଡ଼ିକିରି ମରିବା ପାଇଁ ତାଙ୍କୁ ପଡ଼ିଲା। ଭଗବାନ କହିଲେ ମୋ କଥାକୁ ଶ୍ରଦ୍ଧା ଚିତ୍ତରେ ଶ୍ରବଣ କରିବ, ଜମାରୁ ଡୋଳେଇବନି, ହାତ ଭରା ଦବନି, ହାଇ ମାରିବନି, ଘୁଙ୍ଗୁଡ଼ି ମାରିବନି, ଦିନରେ ଟିକେ ଶୁଅ। ଭଗବାନ କଥା ଶୁଣିଲା ବେଳକୁ ଯେମିତି ଜାଗ୍ରତ ରହିବ, ନହେଲେ ସାପ ଜନ୍ମ ପାଇବ ଆର ଜନ୍ମକୁ। କାରଣ ଭଗବାନଙ୍କ କଥା ଅଶ୍ରଦ୍ଧାରେ ଢୋଳେଇଲେ ସାପ ଜନ୍ମ ମିଳେ, କାରଣ ସାପ ସବୁବେଳେ କାନ ବନ୍ଦ କରି ରୁହେ। ତେଣୁ ଭଗବାନଙ୍କ କଥାକୁ ଶ୍ରଦ୍ଧା ଚିତ୍ତରେ ଆମେ ଶ୍ରବଣ କରିବା ଦରକାର ଏବଂ ଆକ୍ଟିଭ ରହିବା ଯେନ୍ ତେନ୍ ପ୍ରକାର। ଯଦି ନିଦ ମାରୁଛି ନିଜକୁ ମାରିବା, ଆମେ ମାରିକିରି ଆମେ ଆକ୍ଟିଭ ରହିବା। କାହିଁକି ନା ଭଗବାନ କହୁଛନ୍ତି ମୋ କଥା ହେଉଛି ମୋ ଠାରୁ ବଡ଼, ମୋ କଥା ମୋ ଠାରୁ ବଡ଼, ମୁଁ ଯାହା ମୋ ଠାରୁ ମୋ କଥା ବଡ଼। ତେଣୁ ଏଭଳି ଗତି ହେଲା। ଦେଖନ୍ତୁ ତୁଳସୀ ଦାସ ମହାରାଜ ଶେଷରେ ଭଗବାନଙ୍କ ଶରଣରେ ଗଲେ। ଦିନେ ହଠାତ୍ ଭଗବାନ ଶଙ୍କର କ'ଣ କଲେ? ପାର୍ବତୀଙ୍କୁ ନେଇ ରାମ ଭଜନ କରୁଥିବା ତୁଳସୀ ନିକଟକୁ ପଳେଇ ଆସିଲେ। ଆରେ ବାପା, ଆଉ ତୋର ଖାଇବାର ଚିନ୍ତା ଆଉ ନାହିଁ। ଆମେ ଆସିଲୁ, ଅନ୍ନପୂର୍ଣ୍ଣା ଆସିଲେ ନା, ମା ଅନ୍ନପୂର୍ଣ୍ଣା କହିଲେ ଅନ୍ନପୂର୍ଣ୍ଣେ ସଦା ପୂର୍ଣ୍ଣେ ଶଙ୍କର ପ୍ରାଣବଲ୍ଲଭେ ଜ୍ଞାନ ବୈରାଗ୍ୟ ସିଦ୍ଧ୍ୟର୍ଥଂ ଭିକ୍ଷାଙ୍ଗ ଦେହି ମେ ପାର୍ବତୀ। ବୋଲାନ୍ ଏକବାର। ମା ଅନ୍ନପୂର୍ଣ୍ଣା ଯୋଉଠି ପ୍ରବେଶ କରନ୍ତି ସବୁ ସେଠି ପରିପୂର୍ଣ୍ଣ ହେଇଯାଏ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଭିକ୍ଷା ଦେଇଛନ୍ତି ମା, ଦେଇନାହାନ୍ତି? ଯେତେବେଳେ ବାମନ ଅବତାରରେ ଭଗବାନଙ୍କର ଯେତେବେଳେ ଉପନୟନ ହେଲା, ବାମନ ବ୍ରାହ୍ମଣର ପୁଅ ଥିଲେ ନା, ଯେତେବେଳେ ଉପନୟନ ହେଲା ସେତେବେଳେ ତ ଭିକ୍ଷା ମାଗିବା ପାଇଁ ପଡ଼ିବ ବ୍ରାହ୍ମଣକୁ। ଟଙ୍କାଟା ଥାଉ ଅନ୍ୟ ଜାତି ଧନୀ, କିନ୍ତୁ ବ୍ରାହ୍ମଣ କୋଟିଏ ଟଙ୍କା ଥିଲେ ବି ବ୍ରତଘର ଦିନ
ହରି ବୋଲ।
ଭିକ୍ଷାଙ୍ଗ ଦେଇ କହିବ ହେଲା। ବ୍ରାହ୍ମଣ ସେଠୁ କ'ଣ କଲେ ନା ଭିକ୍ଷା ମାଗିବେ ବାମନ ଭଗବାନ, ସେ ଭଗବାନ ହେଲେ ବି ତାଙ୍କୁ ବି କରିବା ପାଇଁ ପଡ଼ିବ କର୍ମ ନା। ସେଠୁ ଶେଷରେ କିଏ ଭିକ୍ଷା ଦବ? କହିଲେ ଅମ୍ବିକା ଦେଲେ ଭିକ୍ଷାଣି ସଙ୍ଗତେ ଘେନି କମଳିନୀ ଗୋବିନ୍ଦା ଗୋବିନ୍ଦ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲ ହରେ ହରେ। ମା ଅମ୍ବିକା କ'ଣ କଲେ? ସାଙ୍ଗରେ ଲକ୍ଷ୍ମୀ ମାକୁ ଧରିକିରି ଆସିଲେ। ହେଲେ ଭଗବାନ ଟିକେ ଲକ୍ଷ୍ମୀକି ଦେଖିଲେ ଖୁସି ହେବେ। ଆସିକିରି କ'ଣ କଲେ ନା ଭଗବାନଙ୍କ ଭିକ୍ଷା ପାତ୍ରରେ ଭିକ୍ଷା ଦେଲେ, ଭଗବାନଙ୍କୁ ଭିକ୍ଷା ଦେଲେ। ଆଜି ସିଏ ଆସିଛନ୍ତି ତୁଳସୀ ଦାସକୁ ଦେବେ। ବ୍ରାହ୍ମଣ ବାଳକ ତୁଳସୀ ରାମ ନାମ ଜପ କଲେ। କିଏ ତାଙ୍କୁ କ'ଣ କହିଲା ସେ ଶୁଣୁନଥିଲେ। କେହି କେହି କହୁଥିଲେ ଏ ବାଳକଟା ଅଶୁଭ, ଏ ଦାନ୍ତ ଉଠିଛି ଜନ୍ମ ହେଲା ଦିନ, ଏ ମାଆକୁ ଖାଇଦେଲା, ଦାସୀକି ଖାଇଦେଲା, ଇଏ ଆମକୁ ଖାଇଦେବ। ତୁଳସୀଙ୍କ କାନକୁ ସେ କଥା ଯାଉନଥିଲେ ଏବଂ ମନକୁ ଦୁଃଖ କରୁନଥିଲେ। ଜାଣିଛନ୍ତି କିଏ? ତୁଳସୀ ଭାଗବତ କହିଛନ୍ତି, କ'ଣ କହିଲେ? କହିଲେ ଅଦୃଷ୍ଟ ଦୁଃଖ ସୁଖ ଦିଏ ଆନେ ଦୋଷିବା ଯୋଗ୍ୟ ନୁହେଁ। ଗୋବିନ୍ଦ ବୋଲାନ୍ ଏକବାର। ଆମେ ସିନା ବେଳେ ବେଳେ କାନ୍ଦୁ, ଆମକୁ ପଚାରିଲେ କାହିଁକି କାନ୍ଦୁଛୁ ନା ଅମକ ଲୋକ ମୋତେ ଶୋଧିଲା, ଇଏ ଦେଲାନି, ସିଏ ମୋ ଘରକୁ ଭାଙ୍ଗିଦେଲା, ଇଏ ମୋର ନେଇଗଲା, ଆ ଯୋଗୁରୁ ମୁଁ ଦୁଃଖ ପାଇଲି। ଭାଗବତ ମନା କଲେ, ଆରେ ଭାଇ ତମେ ସିନା ମଣିଷ ବୋଲି ଦେଖୁଛ ଭାବୁଛ, ସେପଟରେ ଅଦୃଷ୍ଟ ଗୋଟେ ଅଛି ଯାହାକୁ ତମେ ଦେଖି, ଅଦୃଷ୍ଟ ମାନେ ଯାହାକୁ ଦେଖି ହୁଏ ନାହିଁ, ସିଏ ସେ ଲୋକକୁ ଶିଖେଇକିରି ତମ ପାଖକୁ ପଠେଇଲା। କାହିଁକି ପଠେଇଲା ନା ଯେମିତି ସାହାଯ୍ୟ ଦେବା ପାଇଁ ରାମ ପଠଉଛନ୍ତି, ମାଡ଼ ଦେବା ପାଇଁ ବି ପଠେଇଲା। କହିଲା ଇଏ ଲୋକକୁ କାହାକୁ ମାନୁନି, ଇଏ ପୁରା ବଦମାସ ଅଛି, ଆକୁ ମାରିବା ପାଇଁ ଜଣକ ଆସିବ, ତାର କର୍ମଫଳ ଭୋଗିବା ପାଇଁ କାହା ମାଧ୍ୟମରେ ସେ ଆସିକିରି ତମକୁ ଗୋଟେ ମାରିବ। ତମେ ବୁଝିପାରିବନି ଭାଇ, ସକାଳୁ କିଛି କରିନି, ଗୋଟେ ଜାବୁଡ଼ା କ'ଣ ଦେଲୁଣି, ଧକାଇ କ'ଣ ପକେଇ କ'ଣ ହେଲା, ମୁଁ କ'ଣ କଲି? କହିଲା କ'ଣ କଲୁ, ଆଉ କ'ଣ ନ କରିଥାନ୍ତୁ, ଆହୁରି ଗୋଟେ ମାଡ଼, ଆଉ ବାଡ଼େ ଆଉ ଗୋଟେ ମାଡ଼, ତିନି ଚାରି ମାଡ଼ ଖାଇ ଲୋକ କହୁଛି କ'ଣ ହେଲା, କାହିଁକି ମାରିଲେ, ମୁଁ ତ ଆଜି କିଛି କହିନି। କହିଲା ଆଜି ସିନା କହିନୁ, ଅଲଗା ଦିନ କେତେ ଘର ଭାଙ୍ଗିଛୁ ରେ ମା, ହଁ ଅଲଗା ଦିନ କେତେ ଘରେ ନିଆଁ ଲଗେଇଛୁ, ଧୂଳିଆ ଜନ୍ଦା ଭଳିଆ କାମୁଡ଼ି ଦେଇ ପଳେଇ ଯାଇଛୁ, କେହି ଜାଣିପାରିଲେନି। ଆଜିର ସବୁ ହିସାବ କିତାବ ହେଇକିରି ଖା। ହଁ, ସେ ହେଉଛି ଅଦୃଷ୍ଟ। ତେଣୁ ସାଧୁ ସନ୍ଥମାନେ ଯେତେବେଳେ ବିପଦରେ ପଡ଼ନ୍ତି, ଦୁଃଖ ଭୋଗନ୍ତି, ସେମାନେ ଲୋକକୁ ଦାୟୀ କରନ୍ତିନି, ନିଜ କର୍ମକୁ ଦାୟୀ କରନ୍ତି। ତେଣୁ ସେମାନଙ୍କର କାହା ଉପରେ ଈର୍ଷା ନଥାଏ। କିଏ ମୋର କ'ଣ କଲା, ନେଇଗଲା, ଖାଇଗଲା, ସେମାନେ ଭାବନ୍ତି ଜାଣିଛନ୍ତି ମୋ କର୍ମ ମୋ ପାଖକୁ ଦୁଃଖ ଆଉ ସୁଖ ରୂପ ଧରିକିରି ଆସି। ତେଣୁ ତୁଳସୀ ଦାସ ଯେହେତୁ ଭକ୍ତ ଥିଲେ, ସେ କାହାକୁ ଖରାପ ଭାବୁନଥିଲେ। ଜାଣିଥିଲେ ପୂର୍ବର ପ୍ରାରବ୍ଧ, ଆଜି ଲୋକମାନେ ମୋଟେ ଈର୍ଷା ଘୃଣା, ହଁ ମୋତେ କଦର୍ଯ୍ୟ ବ୍ୟବହାର କରୁଛନ୍ତି, ତେଣୁ ସହିବାର କ'ଣ କରୁଥିଲେ, ଅଭ୍ୟାସ କରୁଥିଲେ। କାରଣ ଯଦି ମଣିଷ ଏଇ ଲୋକମାନଙ୍କ କଥାକୁ ସହି ନ ପାରିବ, ତାହେଲେ ସେ ଭଗବାନଙ୍କୁ ଭଜନ କେମିତି କରିବ?
24 ଘଣ୍ଟା ତ ଲୋକମାନେ ଲାଗିବେ ସାଙ୍ଗରେ, ତାହେଲେ କ'ଣ ଏଇମାନଙ୍କ କୀର୍ତ୍ତନ କରିବ ନା ଭଗବାନଙ୍କ କୀର୍ତ୍ତନ କରିବ? ତେଣୁ ଭକ୍ତ କ'ଣ କରେ? ସବୁକୁ ଶୁଣିକିରି ନ ଶୁଣିଲା ଭଳିଆ ରହି ଭଗବାନଙ୍କ କୀର୍ତ୍ତନରେ ମନ ଦେଇଦିଏ। ଏଣୁ ନରମେ ଜ୍ଞାନୀ ଜନ ମୋ ପାଦେ ସଦା ଦେଇ ମନ। ଗୋବିନ୍ଦ ଗୋବିନ୍ଦ ବୋଲାନ୍ତେ କବାଲ। ତେଣୁ ଜ୍ଞାନୀ ବ୍ୟକ୍ତିମାନେ ଏସବୁ କଥାରେ ମୁଣ୍ଡ ନ ଖେଳେଇ ପ୍ରଭୁଙ୍କ ପାଦପଦ୍ମରେ ମନକୁ ନିବେଶ କରିଦିଅନ୍ତି। ଯେହେତୁ ପ୍ରଭୁଙ୍କ ପାଦପଦ୍ମରେ ମନକୁ ଦେଇ ଦିଅନ୍ତି, ଯନ୍ତ୍ରଣା ଆଉ ଯନ୍ତ୍ରଣା ଭଳିଆ ଲାଗେ ନାହିଁ। ଯନ୍ତ୍ରଣା ଯନ୍ତ୍ରଣା ବାଟରେ ଭଗବାନ ହଟେଇ ଦିଅନ୍ତି। ତୁଳସୀ ଦାସ ନିର୍ବିକାର ଭାବରେ ସମସ୍ତଙ୍କ ବ୍ୟବହାର, ଖରାପ ବ୍ୟବହାରକୁ ସହିଯାଉଥିଲେ। ମା ଅନ୍ନପୂର୍ଣ୍ଣା ଆସି ତୁଳସୀକି ଧରି କାନ୍ଦିଲେ, ଆରେ ତୁଳସୀ, ତୁ ରାମ ନାମ ଜପ କରୁଛୁ, ଆମେ ଦୁର୍ଭାଗା ତୋତେ ମୁଠାଏ ଖାଇବା ପାଇଁ ଦେଇପାରିଲୁନି। ପ୍ରହ୍ଲାଦ ମହାରାଜକୁ କୁଣ୍ଢେଇକିରି ନୃସିଂହ କାନ୍ଦିଲେ, କହିଲେ ପ୍ରହ୍ଲାଦ ମତେ କ୍ଷମା କରିଦିଅ, ତମେ ଏତେ କଷ୍ଟ ପାଇଲ, ମୁଁ ବହୁତ ଡେରିରେ ଆସିଲି। ଆପଣଙ୍କର ଭୁଲ ନୁହେଁ, ଭୁଲଟା ହେଉଛି ମୋର, ଯେ ଏତେ ପାପୀ ମୁଁ, ଏତେ ପୂର୍ବଜନ୍ମରେ ପାପ କରିଛି, ଗୋଟେ ଅସୁର ବାପା ପାଖରେ ଜନ୍ମ ନେଲି ଆସି, ମୋ ପାପ ଆଣି ଅସୁର ପାଖରେ ଛାଡ଼ିଦେଲା। ଆପଣ ଜାଣିଛନ୍ତି ପ୍ରଭୁ, ଯେତେବେଳେ ବାହାରୁ ପିଲାକୁ ମାଡ଼ ହୁଏ, ବାପାକୁ ଆସିକିରି କୁଣ୍ଢେଇ ପକାଏ ମୋ ବାପା ବୋଲି। ଏତେ ହତଭାଗା ମୁଁ, ଏତେ ମହାପାପୀ, ମୋ ବାପା ନେଇ ମୋତେ ନିଆଁରେ ପକେଇଲା ପ୍ରଭୁ, ମୋ ବାପା ନେଇକିରି ମୋତେ ହାତୀ ଚଢ଼େଇ ଦେଲା, ମୋ ବାପା ନେଇ ସାପ ମୁହଁରେ ପକେଇଦେଲା, ପାହାଡ଼ରୁ ପକେଇଦେଲା। ପ୍ରଭୁ କୁହନ୍ତୁ, ମୁଁ ଅପରାଧୀ ନୁହଁ? ମହା ଅପରାଧୀ, ମହା ଅପରାଧୀ ପ୍ରଭୁ। ମୋ ବାପାର ଦୋଷ ଦଉନି କି ଆପଣଙ୍କ ଦୋଷ ଦଉନି ପ୍ରଭୁ। ହେଲା ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ କୃପା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ କୃପା କର ମୋରେ, ଶ୍ରୀକୃଷ୍ଣ କୃପା କର ମୋରେ, ଶ୍ରୀକୃଷ୍ଣ ମୋ ସମ ପାତକୀ ଜନ, ମୋ ସମ ପାତକୀ ନଥିବ ସଂସାରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ କୃପା କର ମୋରେ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ। ଭକ୍ତ କହୁଛି ପ୍ରଭୁ ମୋ ଭଳିଆ ପାତକୀ ଏ ଦୁନିଆରେ। ଆମେ ଭଗବାନଙ୍କୁ ଦୋଷ ଦଉଛେ, ଆକୁ ଦୋଷ ଦଉଛେ, ତାକୁ ଦୋଷ ଦଉଛେ, କେହି କେବେ ଅନ୍ତର୍ଦୃଷ୍ଟି ବଳରେ ନିଜ କର୍ମକୁ ଆମେ ଦେଖିପାରୁନେ। ଆମେ ବହୁତ ଭୁଲ କାମ କରୁଛେ, ଆଜି କଷ୍ଟ ଭୋଗୁଛେ। କଷ୍ଟର କାରଣ, ଦୁଃଖର କାରଣ ହିଁ ଆମର ପାପ। ତେଣୁ ଜ୍ଞାନୀ ଲୋକମାନେ ଏ କଥାକୁ ସ୍ମରଣ କରି କେବେ କାହାକୁ ଦୁଃଖିତ ହୁଅନ୍ତିନି କି କାହାକୁ ଗାଳି ଦିଅନ୍ତିନି। ନିଜ କର୍ମର ଫଳ ଭାବି ସହିଯାଇ ଭଗବାନଙ୍କୁ ଡାକି ଆଦରୁ ଉଦ୍ଧାର ହେବା ପାଇଁ ଚେଷ୍ଟା କରନ୍ତି। ତେଣୁ ପ୍ରଭୁ ଆପଣ ଏ କର୍ମର ପରିଚାୟକ ନୁହନ୍ତି, ଆପଣ ତ କୃପାଳୁ, ଆପଣ ତ ଦୟାଳୁ, ଆପଣ ତ ମହାନ, ଆପଣ ତ ମହତ ମହିୟାନ। ଆପଣ ଯଦି ଆପଣ ମହାନ ନ ହେଇଥାନ୍ତେ, ଏ ଅସୁର ପିଲାଟାକୁ କୋଳରେ ଧରିକିରି ବସିଥାନ୍ତେ? ଏତେ ଘୃଣିତ କର୍ମ ମୋ ବାପା କରିକିରି ମଧ୍ୟ ମୋତେ ଆପଣ ଆଶୀର୍ବାଦ କରିଛନ୍ତି। ପ୍ରଭୁ କେତେ ଦୟାଳୁ ଆପଣ, କେତେ ଦୟାଳୁ, କେତେ ଦୟାଳୁ। ହଁ, ଧାର ଧାର ଲୁହ ଗଡ଼ୁଛି ଭଗବାନ ନୃସିଂହଙ୍କ ଆଖିରୁ, ପ୍ରହ୍ଲାଦ ଉପରେ ପଡୁଛି। ବାପାରେ, ମହାଭୟଙ୍କର ଥିଲେ ନୃସିଂହ, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ବିଶ୍ୱତୋମୁଖମ। କେହି ଦେବତାମାନେ ତାଙ୍କ ପାଖକୁ ପଶି ପାରୁନାହାନ୍ତି। ଦେବତାମାନେ ଭାବିଲେ ଲକ୍ଷ୍ମୀ କି କହିଲେ, ଲକ୍ଷ୍ମୀ ଗଲେ ଭଗବାନ ଶାନ୍ତ ହେବେ। ଲକ୍ଷ୍ମୀ ବି ଭୟ କଲେ ସ୍ୱାମୀ ପାଖକୁ ଯିବା ପାଇଁ। ସମସ୍ତେ ନାରଦ ଆସି ପହଞ୍ଚିଗଲେ, କହିଲେ ଇଏ କାହାକୁ ଦେଖି ଶାନ୍ତ ହବ? ଇଏ ପ୍ରହ୍ଲାଦକୁ ଦେଖିଲେ ଶାନ୍ତ ହବ। ପ୍ରହ୍ଲାଦ ତାଙ୍କର ପରମ ଭକ୍ତ।
ଯିଏ ମା ଗର୍ଭରୁ ତାଙ୍କ ନାମକୁ ଜପ କରିଛି ଏବଂ ଏତେ ଦୁଃଖ ସହିବା ସତ୍ତ୍ୱେ ସେ ଭଗବାନଙ୍କୁ ଡାକିବା ଛାଡ଼ି ନାହିଁ। ଆମ ଦେହ ଟିକେ ଖରାପ ହେଲେ, ଆମର ପଇସା ଟିକେ ଚୋରି ହେଇଗଲେ ଆମେ କେତେ ଭଗବାନଙ୍କୁ ଡାକୁଛୁ? ଆମେ ଭଗବାନଙ୍କୁ ଡାକୁନୁ। ଆମ ଦେହ ରହିବନି କି ପଇସା ରହିବନି, ଘର ବି ରହିବନି, ଆମେ ବି ରହିବା ନାହିଁ, ଜାଣିଛନ୍ତି ଆମେ। କିନ୍ତୁ ଭଗବାନଙ୍କୁ ନିହାତି ଡାକିବା କଥା। ଯଦି ଶୋଇକିରି ଆମକୁ ଭଗବାନ କଥା ଶୁଣାଯାଏ, ଆମେ ଶୋଇକିରି ପଡ଼ିକିରି ଏଠି ଭଗବାନ କଥା ଶୁଣିବା। କାରଣ ଏ ଶରୀର ଆମକୁ ଆଉ ଦ୍ୱିତୀୟ ଥର ମିଳିବ ନାହିଁ, ଏ ସୁଯୋଗ ବି ମିଳିବନି। ଏ ମନ୍ଦିର ପାଖରେ, ଘର ପାଖରେ ତୁମର ସତ୍ସଙ୍ଗ ହଉଛି, ଏ ସୁଯୋଗ ଆଉ ମିଳିବ? କାଲି ହୁଏତ କାନ ଫୁଟି ଯାଇପାରେ, ଆମର ଆଖି ଫୁଟି ଯାଇପାରେ, ପାରାଲିସିସ୍ ବି ହେଇପାରେ, କ'ଣ ହବ ପତ୍ତା ହିଁ ନାହିଁ। ସମୟ ବଳି ପଡୁଥିବ, କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ ମିଳୁନଥିବ। ଏବେ ସୁସ୍ଥ ଅଛି ଶରୀର, ସମୟ ଅଛି, ଆମେ ଭଗବାନଙ୍କ କଥା ଶୁଣୁ ନାହୁଁ। ଭଗବାନ କହିଛନ୍ତି ପ୍ରହ୍ଲାଦ ମହାରାଜ ଅସୁର ବାଳକ ରେ, ଅସୁର ବାଳକ ମାନେ, ସେଇ ଲୋକ ହଉଛି ହତଭାଗା ଯିଏ କାନକୁ ଶୁଭୁଥିଲା ବେଳେ ହରି କଥା ଶୁଭେ ନାହିଁ।
ହରି ବୋଲ।
ସେଇ ଲୋକ ହଉଛି ହତଭାଗା ଯାହା ଆଖିକି ଦେଖାଗଲା ବେଳେ ଭଗବାନଙ୍କ ଦର୍ଶନ କରେ। ସେଇ ଲୋକ ହଉଛି ହତଭାଗା ଯାହା ଗୋଡ଼ ଚାଲୁଛି ସେ ଭଗବାନଙ୍କ ମନ୍ଦିରକୁ ଯାଏ ନାହିଁ। ଆଉ ସେ ହଉଛି ବଡ଼ ହତଭାଗା ଦୁନିଆରେ ଯିଏ ସବୁ ଭଲ ଭଲ ଖାଇ ଭଗବାନଙ୍କୁ କିଛି ଅର୍ପଣ କରେ ନାହିଁ। ଆଉ ସିଏ ହଉଛି ହତଭାଗା ଯାହା ଘର ନିଆଁ ଲାଗି ସାରିଲା ପରେ କୂଅ ଖୋଳେ ପାଣି ବାହାରି କରି ଘର ଉପରେ ପକେଇ। ଇଏ ଭକ୍ତ ହଉଛନ୍ତି ସେଇଭଳିଆ, ପୁରା ବୁଢ଼ା ହେଇଯିବେ, କାନକୁ ଶୁଭିବନି, ଆଖିକି ଦେଖାଯିବନି, ଅଣ୍ଟା କଟମଟ ହଉଥିବ, ପୁଅରେ ଟିକେ ଭାଗବତ ପଢିଲୁ। ଭାଗବତ ପଢିଲା ବେଳକୁ ମା କ'ଣ ଶୁଣୁଛୁ? ନା ଶୁଭୁନି। କିନ୍ତୁ ଯେତେବେଳେ ଶୁଭୁଛି ସେତେବେଳେ ଭଗବାନଙ୍କ କଥା ଶୁଣୁନି। ଶରୀର ଗଲା ବେଳକୁ, ବୁଢ଼ା ବୁଢ଼ୀ ହେଲା ବେଳକୁ, ଘର ନିଆଁ ଲାଗି ସାରିଲା ବେଳକୁ ପାଣି ପକେଇବା ପାଇଁ ଭଗବାନ କହୁଛନ୍ତି ବିରାଟ ହତଭାଗା ସିଏ ମଣିଷ। ପ୍ରହ୍ଲାଦ ମହାରାଜଙ୍କୁ ପେରିଦେଲେ ନେଇକିରି ନାରଦ, କହିଲେ ଏ ବାପା ଯା। ମହାନ ଉଗ୍ରମୂର୍ତ୍ତି ଭଗବାନ ନରସିଂହ ଶାନ୍ତ ହବାକୁ ଲାଗିଲେ। ଯେହେତୁ ପଶୁର ମୁହଁ ଥିଲା ନା, ଜିଭ ବାହାର କରି ପ୍ରହ୍ଲାଦକୁ ଚାଟିବାକୁ ଲାଗିଲେ। ପ୍ରହ୍ଲାଦ ମହାରାଜ ମଧ୍ୟ ଏତେ ବଡ଼ ଭଗବାନଙ୍କୁ ଦେଖିକିରି ମଧ୍ୟ ମନରେ ଭୟ ପାଉନି। କାହିଁକି ଭଲ ଭୟ ପାଇବ? ସିଂହର ଛୁଆ କ'ଣ ସିଂହକୁ ଭୟ କରେ? ଆରେ ହରିଣ ଛୁଆ ସିନା ସିଂହକୁ ଭୟ କରିବ, ସିଂହର ଛୁଆ ସିଂହକୁ କାହିଁ ଭୟ କରିବ? ତେଣୁ ଭକ୍ତ ଭଗବାନଙ୍କୁ କାହିଁ ଭୟ କରିବ? ଭଗବାନଙ୍କୁ କୋଉମାନେ ଭୟ କରନ୍ତି? ପାପୀମାନେ। କହିବେ ଭଗବାନଙ୍କୁ ନେଇ ଫୋପାଡ଼ି ଦିଏ, କାହାକୁ ଦେଇ ଦେଇ ଭଗବାନ ତମକୁ ମାରିଦବ, ଏ ମୂର୍ତ୍ତିକୁ ପୂଜା କରୁଛ ଖାଇଦବ ତମକୁ। ଆରେ ଭଗବାନ ଖାଇଦବ, ରକ୍ଷା କରିବ କିଏ? ଇଏ ଭଗବାନଙ୍କୁ ମୁଣ୍ଡିଆ ମାରିନି, ଇଏ ଭଗବାନ ମାରିଦବ, ତୋ ଘରେ ଅସୁବିଧା ହଉଛି, ତୁ କ'ଣ ଘରେ ରଖିଛୁ? ନା ଭଗବାନ ଗଲେ ତାକୁ ଫୋପାଡ଼େ ନେଇ। କେଡ଼େ ବଡ଼ ଚଣ୍ଡାଳ ଦେଖନ୍ତୁ। ଆରେ ଭଗବାନ ଯୋଗୁରୁ ତମର ଅସୁବିଧା ହଉଛି? ପ୍ରହ୍ଲାଦ ମହାରାଜ କହିଲେ ନାଇଁ ପ୍ରଭୁ, ଆପଣଙ୍କ ଯୋଗୁରୁ ମୋର ଅସୁବିଧା ହେଇନି, ଅସୁବିଧା ହେଇଛି ମୋ କର୍ମ ଫଳରୁ। ମୋ କର୍ମ ଫଳରୁ ମୁଁ ଅସୁବିଧା ଭୋଗୁଛି। ଆପଣ ଅସୁବିଧା ଦାତା ନୁହନ୍ତି, ଅସୁବିଧାକୁ ସୁବିଧାରେ ପରିଣତ କରିବା ବାଲା ହଉଛନ୍ତି ଆପଣ। ଆପଣ କୁହନ୍ତୁ ପ୍ରଭୁ, ହୋଲିକା ବର ପାଇଥିଲା ନିଆଁରେ ଜଳିବନି ବୋଲି, କିନ୍ତୁ ସିଏ ମତେ କୋଳରେ ନେଇ ବସିଲା ନିଆଁରେ। ଯିଏ ବର ପାଇଥିଲା ଜଳିବନି ସିଏ ଜଳିଗଲା, ମୁଁ ବର ପାଇନି କି ଓସ୍ତ ପାଇନି, କିନ୍ତୁ ମୁଁ ବଞ୍ଚିଗଲି। କୁହନ୍ତୁ ପ୍ରଭୁ, ସେତେବେଳେ କିଏ ମତେ ରକ୍ଷା କରିଥିଲା? ନା ମୁଁ ଜାଣିନି। ନା ଆପଣ। ଆପଣ ନଥିଲେ ଆଜି ପର୍ଯ୍ୟନ୍ତ ମୁଁ ଏଠି ନଥାନ୍ତି। ଏ ଯୋଉ ଅସୁର ମୋ ବାପା ନା, ଇଏ ମତେ ନେଇକିରି ହାତୀକି ଚଢ଼େଇ ଦେଇଥିଲା। ଅସୁର ପଚାରୁଛି, ଆରେ ଏ ପ୍ରହ୍ଲାଦ, ନିଆଁରେ ପକେଇଲି ତତେ ପୋଡ଼ିଲିନି, କିଛି ଲାଗିଲାନି? କହିଲା ନାଇଁ ବାପା, ମତେ ଖାଲି ଚନ୍ଦନ ଭଳିଆ ଥଣ୍ଡା ଥଣ୍ଡା ଲାଗୁଥିଲା। ଭଗବାନ କହୁଛନ୍ତି ରେ ଭକ୍ତ, ଏ ସଂସାରଟା ହଉଛି ନିଆଁ ଦାବାନଳ, ଯଦି ଆ ଭିତରେ ତୁ ମତେ ଧରିବୁ, ଏ ଦୁନିଆର ନିଆଁ ତତେ ସ୍ପର୍ଶ କରିପାରିବ ନାହିଁ। ତୁ ଆରାମରେ ବଞ୍ଚିବୁ, ଆନନ୍ଦରେ ବଞ୍ଚିବୁ, ଆନନ୍ଦରେ ବଞ୍ଚିବୁ, ଆନନ୍ଦରେ ବଞ୍ଚିବୁ। ତୁଳସୀର ଭକ୍ତି ଭଗବାନ ରାମଙ୍କ ପାଖରେ ରହିଲା। ରାମ ମୋର ପ୍ରାଣ, ରାମ ମୋର ବନ୍ଧୁ, ରାମ ମୋର ସଖା, ରାମ ହିଁ ମୋର ଆତ୍ମା, ରାମ ହିଁ ଶରୀର। ସିଆ ରାମମୟ ସବ ଜଗ ଜାନି, କରଉ ପ୍ରଣାମ ଜରି ଯୁଗ ପାନି। ଯିଏ କେବେ ଖାଦ୍ୟ ଆଣି ଦଉଥିଲା ତୁଳସୀକି, ତାର କଲ୍ୟାଣ ହଉ ବୋଲି କହୁଥିଲେ। ଯିଏ ଧୂଳି ଫୋପାଡୁଥିଲା, ଯିଏ ବିଷ୍ଠା ଫୋପାଡ଼ୁଥିଲା, ଯିଏ ଶୋଧୁଥିଲା, ଯିଏ ଗାଳୁଥିଲା, ଯିଏ ତୁଳସୀ ଦାସକୁ ଭଣ୍ଡ କହୁଥିଲା, ମୂର୍ଖ କହୁଥିଲା, ଅସୁର କହୁଥିଲା, ତୁଳସୀ ଦାସ ଆଉ ଉପରକୁ ହାତ ଟେକି କହୁଥିଲେ, ପ୍ରଭୁ ଏମାନଙ୍କର ବି କଲ୍ୟାଣ କର। କାହିଁକି? ସାଧୁ ହେଉଛି ସମଦର୍ଶୀ। ସାଧୁ ପାଖରେ କେହି ଭଲ ନୁହନ୍ତି କି କେହି ମନ୍ଦ ନୁହନ୍ତି। ଯେ ଯାହା କର୍ମଫଳ ଯେ ଯାହା ଭୋଗିବେ। ସାଧୁ କେବେ କାହାକୁ ଅଭିଶାପ ଦିଏ ନାହିଁ। ଯିଏ ପ୍ରକୃତ ସାଧୁ କେବେ କାହାକୁ ଅସୁବିଧା ହଉ ବୋଲି କହିବ ନାହିଁ। ହେଲା, ତେଣୁ ତୁଳସୀ ଦାସଙ୍କ ପାଖରେ ମା ଅନ୍ନପୂର୍ଣ୍ଣା ଆଣିକିରି ଦୈନନ୍ଦିନ ଖାଦ୍ୟ ଦେବା ପାଇଁ ଲାଗିଲେ ଏବଂ ନିଜ ହାତରେ ଖୋଇଦେଲେ। ଆରେ ଭାଇ, ଇଏ ଦୁନିଆ କେବେ କାହାକୁ ସହଜରେ ଛାଡ଼ି ନାହିଁ। ସମସ୍ତେ ଦେଖିଲେ ଗୋଟେ ସୁନ୍ଦର ସ୍ତ୍ରୀ ଲୋକଟି ଦୈନନ୍ଦିନ ଆଣିକିରି କ'ଣ କରୁଛି, ଖାଇବା ପାଇଁ ତୁଳସୀ ଦାସକୁ ଦଉଛି। ସମସ୍ତେ ସେଇ ସ୍ତ୍ରୀ ଲୋକକୁ ଗୋଡ଼େଇଲେ। ସେ ସ୍ତ୍ରୀ ଲୋକ ତ ଥିଲେ ମହାମାୟା ଅନ୍ନପୂର୍ଣ୍ଣା, ସିଏ ମଧ୍ୟ ଆସିବା ବନ୍ଦ କରିଦେଲେ। କହିଲେ ଏ ଲୋକମାନେ ଗୋଡ଼େଇଲେଣି, ଆଉ ମୁଁ କ'ଣ ଆସିବି? ତୁଳସୀ କି ଯୋଉ ଖାଇବା ବନ୍ଦ କରିଦେଲେ, ତାହେଲେ ତୁଳସୀ ଦାସର ଲାଭ ହେଲା ନା କ୍ଷତି ହେଲା କୁହନ୍ତୁ ଆପଣ? କ'ଣ ହେଲା? ଲାଭ ହବ। କାହିଁକି ନା ତୁଳସୀ ଅନ୍ନପୂର୍ଣ୍ଣାକୁ ବି ଚାହେଁ ନାହିଁ, ଲକ୍ଷ୍ମୀକୁ ବି ଚାହେଁ ନାହିଁ, ଧନକୁ ଚାହେଁନି, ଶିବକୁ ବି ଚାହେଁନି। ତୁଳସୀ ତାର ରାମକୁ ଚାହେଁ। ତାକୁ ତା ରାମ ପ୍ରେମ ଦରକାର, ତାକୁ ରାମ ମିଳିଯିବା ଦରକାର। ଆମ ଜୀବନରେ ରାମ ଭଗବାନ ମିଳିଯିବା ଦରକାର। ଆମକୁ ଏତେ କିଛି ମିଳିବା ଆବଶ୍ୟକ ନାହିଁ। ହଁ, ତେଣୁ ବାଟ ପରିଷ୍କାର ହବାକୁ ଲାଗିଲା। ତୁଳସୀ ଆନନ୍ଦରେ ଗାଇଲେ, କ'ଣ ଗାଇଲେ? କହିଲେ, ନାଥ ମୋତେ ଛାଡ଼ି ଯାଅ ନା, ନାଥ ମୋତେ, ନାଥ ମୋତେ ଛାଡ଼ି ଯାଅ ନା, ନାଥ ମୋତେ ଏ ଭବ ସାଗରେ ହରି, ଏ ଭବ ସାଗରେ ହରି ଭସାଇଣ ଦିଅ ନା, ନାଥ ମୋତେ ଛାଡ଼ି, ଏ ନାଥ ମୋତେ ଛାଡ଼ି ନ ପାଇ ତୁମ୍ଭର ଅନ୍ତ ହେଉଛି ମୁହିଁ ଅନାଥ, ନ ପାଇ ତୁମର ହେଉଛି ମୁହିଁ, କେବଳ ପାତିଛି ମଥା, କେବଳ କେବଳ ପାତିଛି ମଥା, ଆଶା କରି ତୋ ବାନା, ନାଥ ମୋତେ, ନାଥ ମୋତେ। ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ନାମ କରୁଥାଇ କର୍ଣ୍ଣ ପାନ, ଶ୍ରୀକୃଷ୍ଣ କରୁଥାଇ ସତ୍ୟନାରାୟଣ ନାମ ସତ୍ୟ, କେହି ମୋତେ କହନା ନାଥ ମୋତେ, ଏ ଭବ ସାଗରେ ହରି, ଏ ଭବ ବୁଡ଼ାଇଣ ମାରନା, ନାଥ ମୋତେ ଛାଡ଼େ, ଏ ନାଥ। ତୁଳସୀ ଦାସ କ'ଣ କହିଲେ? କହିଲେ, ଯାକୁ କରିଥିଲି ସାର ସେବେ ହୋଇଲା ପର, ଯାକୁ ଶଙ୍ଖ ଚକ୍ର ଗଦା ପଦ୍ମ କାହିଁ ପାଇଁ ନା ନାଥ, ହେ ନାଥ ମୋତେ। କହିଲେ ଯାକୁ କରିଥିଲି ସାର, ଶରୀରକୁ ଭାବିଥିଲି ବଳିଷ୍ଠ ହେଲେ ବୁଢ଼ା ହେଲା ବେଳକୁ ସବୁ କାମ କରିବି, ତେଣୁ ବୁଢ଼ା ହବା ପୂର୍ବରୁ ଧରିଗଲା ବେମାର, ପଡ଼ିକିରି ଛଟପଟ ମୁଁ ହେଲିଣି, ଶରୀର ବି ମୋତେ କାମ ଦଉନି। ଭାବିଥିଲି ବନ୍ଧୁ ସ୍ୱଜନ ପରିବାର ଟଙ୍କା ପଇସା ସମସ୍ତଙ୍କ ଉପରେ ଆଶ୍ରା କରିଥିଲି, କିନ୍ତୁ ମଲା ବେଳକୁ ସବୁ ଛାଡ଼ିଯିବା ପାଇଁ ପଡ଼ିବ। କେବଳ ଆପଣ ହିଁ ମୋର, ଆପଣ ମୋତେ ଛାଡ଼ି ଯାଆନ୍ତୁନି ପ୍ରଭୁ। ହେଲା ଅନ୍ତର୍ଗତେ ନାରାୟଣ ମୁଖେ କହେ କୃଷ୍ଣ ନାମ, ଅନ୍ତର୍ଗତ ଅଭିରାମ ନାରାୟଣ, ଅଭିରାମ ବାଓନା ନାଥ ମୋତେ ଛାଡ଼ି, ହେ ନାଥ ମୋତେ। ଆଉ ଏ ଭବ ସାଗରେ ହରି ବୁଡ଼ାଇଣ ମାରନା ନାଥ ମୋତେ ଛାଡ଼ି, ହରି ବୋଲ ନାଥ ମୋତେ ଛାଡ଼ି ଯାଉନା। ତୁଳସୀ ଏଥର ତା ରାମକୁ ଡାକିଲା, ରାମକୁ କହିଲା ତୁ ଶିବ ପାର୍ବତୀ ଇଏ ବି ଦରକାର ନାହାନ୍ତି, ଏ ଦେବତା ସକଳ ତୋତେ ଆଶ୍ରୟ କରିଛନ୍ତି ପ୍ରଭୁ, ତୁ ସକଳ ଦେବତାଙ୍କର ଆଶ୍ରୟ, ସମସ୍ତଙ୍କ ଆଶ୍ରୟ, ତୁ ହେଲୁ ମହଦାଶ୍ରୟ। ତେଣୁ ସେଇପାଇଁ ଗଙ୍ଗାଧର ମେହେର କ'ଣ କହିଲେ? କହିଲେ ମହତ ଆଶ୍ରୟେ ମହତ ରହିଲେ ନ ହୁଏ ମହତ ହାନି। ଯଦି ବିପଦ ପଡ଼ିଛି, ଦୁଃଖ ପଡ଼ିଛି, ଗୋଟେ ମହତ ଲୋକକୁ କହିବେ, ଚାଣ୍ଡାଳିଆଙ୍କୁ କହିବେନି, ଚାରିଆଡ଼େ ବିକିବେ, ତମକୁ କଷ୍ଟ ଦେବେ। ତେଣୁ ମହତ ଲୋକ ଯେତେବେଳେ ବିପଦରେ ପଡ଼େ, ଗୋଟେ ମହତ ଲୋକର ଆଶ୍ରୟ ନିଏ ଏବଂ ଆଶ୍ରୟ ଦେଇ ସାରିଲା ପରେ, ସାହାଯ୍ୟ କରିସାରିଲା ପରେ ଚାରିଆଡ଼େ ଘଣ୍ଟ ବାଡ଼େଇ କହେ ନା ଆଜି ମୁଁ ଖାଇବା ପାଇଁ ଦେଇଥିଲି, ଆଜି ମୁଁ ତାର ଏମିତି କରିଦେଇଥିଲି। କାରଣ ସେ ମହତ ଲୋକ ଯିଏ, ସେ କାହା ଆଗରେ କୁହେନି। ଏବଂ ମହତ ଲୋକ ବିପଦ ସମୟରେ ମହତ ଲୋକକୁ ମହତ ବ୍ୟବହାର କରେ, କିନ୍ତୁ ଅମହତ ଲୋକ ଚାକର କୁକୁର ଭଳିଆ ବ୍ୟବହାର କରେ। ସେଇପାଇଁ ଗଙ୍ଗାଧର ମେହେର କହିଲେ, ଯେତେବେଳେ ସିଂହ କେବଳ ବଡ଼ ବଡ଼ ଜଙ୍ଗଲରେ ରୁହେ, ବୁଦା ମୂଳରେ ରୁହେ ନାହିଁ। ଭକ୍ତ ସେଇଭଳିଆ ଆଡ଼ୁ ସାଡ଼ୁ ଦେବତାଙ୍କ ଆଶ୍ରୟ କରେନି, ଭଗବାନଙ୍କ ଆଶ୍ରୟ ନିଏ। ତା ପାଇଁ କାନ୍ଦେନି, ଭଗବାନଙ୍କ ପାଇଁ କାନ୍ଦେ ଏବଂ ଜୀବନର ବଡ଼ଦାତା ଭଗବାନଙ୍କୁ ବୋଲି ମାନେ। କାରଣ ଜାଣିଛି ଆଉ ଯୋଉ ଯୋଉ ଦେବତାଙ୍କୁ ଡାକୁଛି ସେ ଦେବତା ମଲା ବେଳେ ପିଠିରେ କେହି ପଡ଼ିବେ। ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ଶନୀଶ୍ୱର କହୁଛି, ମୋତେ ମା ମଙ୍ଗଳା ଉଦ୍ଧାର। କାରଣ ଇଏ କାମ ଦେବେନି ସବୁ। ଇଏ କେତେବେଳେ କାମ ଦେବେ ନା ଏବେ ଶନିକି ପୂଜା କଲେ ତମକୁ ଆଉ କାମୁଡ଼ିବନି, ମଙ୍ଗଳାକୁ ପୂଜା କଲେ ପଇସା ପାଇବ। କିନ୍ତୁ ମଲା ବେଳରେ ଏମାନଙ୍କୁ ଡାକିବନି, କାରଣ ଏମାନଙ୍କର ପାୱାର ନାହିଁ ତମକୁ ଉଦ୍ଧାର କରିବା ପାଇଁ। କେବଳ ପାୱାର ହେଉଛି କୃଷ୍ଣର। ଆଉ କୃଷ୍ଣ ନାଁ ଯଦି ମୁହଁରେ ନଥାଏ, ଭାଗବତ ଶାସ୍ତ୍ର କହୁଛି ମରିବ ନର୍କକୁ ଯିବ। ତେଣୁ କୁହାହେଲା କୃଷ୍ଣ ସ୍ତୁ ଭଗବାନ ସ୍ୱୟଂ, ଭଗବାନ ଶ୍ରୀକୃଷ୍ଣ କେବଳ ଭାଗବତ। ଭାଗବତ ହେଉଛି କ'ଣ ନା କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। କେବଳ ଶ୍ରୀକୃଷ୍ଣର ଚରିତ୍ର ହିଁ ଭାଗବତ। ଭାଗବତ ପଢ଼ିବ, କୃଷ୍ଣ ନାମକୁ ଧରିବ, ତାହେଲେ ଯାଇକିରି ଅନ୍ତକାଳରେ ଭଗବାନଙ୍କ ନିକଟକୁ ଯିବ, ନହେଲେ ନର୍କରେ ପଡ଼ି ମରିବ। ଯେତେ ଦେବତାଙ୍କୁ ପୂଜା କରୁଛ, ପୂଜା କର କୋଉ ଜ୍ଞାନରେ ନା ସେଇ କୃଷ୍ଣ ଜ୍ଞାନରେ ପୂଜା କର। ମନେ ରଖ, ଦେବତାଙ୍କ ଫଳ ସବୁ ନଶ୍ୱର, ଠିକ୍ ଟାଇମ୍ ବେଳକୁ ସବୁ ଚାଲି ଯାଇଥିବ। ଆପଣ ପଚାରିବେ କେମିତି ନନା? ନା ବ୍ରହ୍ମା ବା ବର ଦେଇଥିଲେ ହିରଣ୍ୟକଶ୍ୟପକୁ, କହିଥିଲେ ଦିନରେ ମରିବୁନି, ରାତିରେ ମରିବୁନି, କି ମଣିଷ ହାତରେ ମରିବୁନି, ପଶୁ ହାତରେ ମରିବୁନି। ଭଗବାନ ତାକୁ ମାଇଲେ କେମିତି? କାମ ଦେଲା। ଠିକ ବେଳରେ ଦେବତାଙ୍କ ବର କାମ ଦବ ନାହିଁ। ଭସ୍ମାସୁରକୁ ବର ଦେଇଥିଲେ ଭଗବାନ ଶଙ୍କର, କହିଲେ ଯାହା ମୁଣ୍ଡରେ ଥୋଇବୁ ହାତ ସିଏ ଧୂଆଁ ହେଇଯିବ, ପାଉଁଶ ହେଇଯିବ। ଭସ୍ମାସୁର ଗୋଡ଼େଇଲା ଶିବକୁ, ଶିବଙ୍କ ପାଖକୁ ଆଇଲା, ହେଲା, ହଁ, ଗୋଡ଼େଇଲା, କହିଲା ତତେ ଆଗେ ଟେଷ୍ଟ କରେ ଦେଖେଇ ତୁ କେମିତିଆ ହଉଛୁ। ହେଲା, ଶିବ ପ୍ରାଣ ବିକଳରେ ବର ଦେଇକୁ ଦୌଡ଼ିଲେ କୋଉଠିକି? ନାରାୟଣଙ୍କ ନିକଟକୁ। ନାରାୟଣ କହିଲା ଏଇଟା ବ୍ୟସ୍ତ ହନି, ସେଇ ମରିଯିବ, ବ୍ୟସ୍ତ ହନି, ସିଏ କ'ଣ ମାରିବ? ଆସିଲେ ବର ଦେଇଥିଲେ ଯାହା ମୁଣ୍ଡରେ ହାତ ଦେବୁ ମରିବ। ଭଗବାନ କହିଲେ ଆରେ କୁଆଡ଼େ ଯାଉଛୁ? ନାଇଁ ଶିବକୁ ଗୋଡ଼ଉଛି, ତା ମୁଣ୍ଡରେ ହାତ ଦେବି। ଭାଇ ସିଏ ପାଗଳାଟା ସାପ ଫାପ ପକେଇ ବୁଲୁଛି, ତା କଥାରେ କ'ଣ ଅଛି? ତତେ କ'ଣ କହିଲା? କହିଲା ଯାହା ମୁଣ୍ଡରେ ହାତ ଦେବୁ ସେ ମରିବ। କହିଲା ଏ ମିଛ କହିଛି, ତୋ ମୁଣ୍ଡରେ ହାତ ଥୋଇଲୁ ଦେଖିବା କ'ଣ ହଉଛି। ନିଜ ମୁଣ୍ଡରେ ନିଜ ହାତ ଦେଲା, ଧୂଆଁ ହେଇ ସେଠି ପଡ଼ିଗଲା। ତେଣୁ ଦେବତାଙ୍କ ବର ସଦା ସର୍ବଦା ତୁମ ସାଥିରେ ରହିବନି, କେବଳ ଭଗବାନଙ୍କ କୃପା ତୁମ ସହିତ ରହିବ। କୋଉ ପର୍ଯ୍ୟନ୍ତ ନା ଜନ୍ମରୁ ଶେଷ ପର୍ଯ୍ୟନ୍ତ, ଏବଂ ପରପାରିରେ ବି ରହିବ କୃଷ୍ଣର କୃପା। ଆଉ ଯେତେ ଦେବତା ପୂଜା କରୁଛ ଯାଅ ପୂଜା କର, ମନେ ରଖ ଠିକ ବେଳରେ ସେ କୃପା ତମକୁ କାମ ଦବନି। ଠିକ ବେଳ ସବୁଠାରୁ ବଡ଼ ହେଲା, ଏବେ ତ ନ ଖାଇ ନ ପିଇଲେ ଯେନ ତେନ ପ୍ରକାର ବଞ୍ଚିଯିବ, କିନ୍ତୁ ମଲା ବେଳକୁ କେହି ପିଠିରେ ପଡ଼ିବେ ନାହିଁ। ଯଦି କୃଷ୍ଣ ନାମ ଭଜନ କରୁଥିବ, ସତ୍ସଙ୍ଗରେ ବସୁଥିବ, ହରି କଥା ମନେ ଥିବ, ସେଇ ଟାଇମରେ ମନେ ପଡ଼ିବ। ଯଦି ଦିନେ ନାହିଁ କାଳେ ନାହିଁ ଗମା ପୁନେଇ ଦିନ ମାଇ ମାଇ, ମଲା ବେଳକୁ କୃଷ୍ଣ ନାମ ମନେ ପଡ଼ିବ? ଜମାରୁ ମନେ ପଡ଼ିବନି। ସେଇ ଶିବ, ମଙ୍ଗଳା, କାଳୀ, ଶନି ହଉଥିବ, ଜମା ଆସିବ ବାନ୍ଧିକିରି କୁକୁଡ଼ା ଭଳିଆ ନେଇକିରି ପଳେଇଯିବ। ମନେ ରଖ। ସେଇପାଇଁ ଭାଗବତ କହିଲା ହା କୃଷ୍ଣ ବୋଲି ଯାଉ ଯିବ ମୋତେ ଉଦ୍ଧାର ବୋଲ ଆନ୍ଦେ କବାର। ଆଜି ପ୍ରଥମ ଭାଗ ହେଲା ତୁଳସୀ ଦାସଙ୍କର, କାଲି ଦ୍ୱିତୀୟ ଭାଗ। ପୁଣି ତାପରେ କ'ଣ ହେଲା, ଶଙ୍କର ଭଗବାନ ଆଉ ଯେତେବେଳେ ଖାଇବା ପାଇଁ ନଦେଲେ ତୁଳସୀଙ୍କର କ'ଣ ହେଇଛି, ଭକ୍ତିପଥରେ କେମିତି ଅଗ୍ରଗତି କରିଛନ୍ତି, ଆମେ ପୁଣି କାଲି ଆଲୋଚନା କରିବା। ବୋଲ ବାଙ୍କେ ବିହାରୀ ଲାଲ କି, ରାଧା ରାଣୀ କି, ଆନନ୍ଦ ଏକବାର। କୃତ କମଳା କୁଚ ମଣ୍ଡଳ ଏ ଧୃତ କଳିତ ଲଳିତ ବନମାଳ ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ।
स्वामी की, बलभद्र स्वामी की, सुभद्रा मैया की, गिरधर कन्या लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲ ଏକ ବାର। ହରି ଓମ୍।